ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ଅବିନାଶ। ସେ ନଥିଲେ କେବଳ ଅଜାତ ଶତ୍ରୁ, ସେ ଥିଲେ ଅପରାଜୟ। ସେ ଥିଲେ ଅପ୍ରତିଦ୍ୱନ୍ଦ୍ୱୀ ବିରଳ ରାଜନେତା, ବରେଣ୍ୟ ଜନନାୟକ, ମହାନ ରାଷ୍ଟ୍ରନୀତିଜ୍ଞ, ବିଚକ୍ଷଣ ରାଜନୀତିଜ୍ଞ, ପ୍ରଥିତଯଶା ଲେଖକ, ନୀରବ ସାରସ୍ୱତ ସାଧକ, ପ୍ରବୀଣ ସାମ୍ବାଦିକ, ମହାନ ବିଦ୍ୱାନ ଜ୍ଞାନୀ ଆଉ ଜଣେ ସ୍ୱାଭିମାନୀ ଓଡ଼ିଆ। ଏମିତି ଅନେକ ପରିଚୟରେ ପରିଚିତ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆସାମର ପୂର୍ବତନ ରାଜ୍ୟପାଳ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ। ଶ୍ରୀକ୍ଷେତ୍ର ଧାମ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସେ ପାଲଟି ଯାଇଛନ୍ତି ଏ ଦେଶ ଜାତି ପାଇଁ ଅମର ନାୟକ। କିନ୍ତୁ ତାଙ୍କର ଇତିହାସ ଇତି ହୋଇନି। जब तक सूरज चांद रहेगा, जेबी पटनायक अमर रहेगा, ଏ ଧ୍ୱନିରେ କମ୍ପୁଥିଲା ଗଗନ ପବନ। ଶେଷରେ ପଞ୍ଚଭୂତରେ ବିଲୀନ ହୋଇଛନ୍ତି ଦିବଂଗତ ନେତା ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ରାତି 8ଟାରେ ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଦିବଂଗତ ନେତାଙ୍କ ଅନ୍ତ୍ୟେଷ୍ଟିକ୍ରିୟା। ଏକ ଶୋକାକୁଳ ପରିବେଶ ମଧ୍ୟରେ ରୀତିନୀତି ଅନୁସାରେ ଜାନକୀଙ୍କ ଅନ୍ତିମ ସଂସ୍କାର ଶେଷ ହୋଇଛି। ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ମୁଖାଗ୍ନି ଦେଇଥିଲେ। ଏହି ଅବସରରେ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କ ସହ ବିକେ ହରିପ୍ରସାଦ, ଭାଇ ନିରଞ୍ଜନ ପଟ୍ଟନାୟକ, ଜ୍ୱାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ବହୁ ନେତା, କର୍ମୀ ଓ ପରିବାରବର୍ଗ ଉପସ୍ଥିତ ରହି ଅଶ୍ରୁଳ ବିଦା ଦେଇଥିଲେ। ଜାନକୀଙ୍କ ଅନ୍ତିମ ସଂସ୍କାର ଦେଖିବା ପାଇଁ ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଶେଷ ଦର୍ଶନ ଲାଗି ହଜାର ହଜାର କର୍ମୀ ଓ ଜନତାଙ୍କ ସମାଗମ ହୋଇଥିଲା। ସ୍ଥାନୀୟ ପ୍ରଶାସନ ସହ ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। ଆଜି ନିଜରେ ଆଲୋଚନାର ପ୍ରସଙ୍ଗ ରହିଛି ଜାନକୀ ଯୁଗର ଅବସାନ। ଆମ ସହିତ ଅତିଥି ଅଛନ୍ତି ରବି ଦାସ, ବରିଷ୍ଠ ସାମ୍ବାଦିକ, ଏବଂ ଆଉ କିଛି ସମୟ ପରେ ଆମ ସହିତ ଯୋଗଦେବେ ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥନୀତିଜ୍ଞ, ପୂର୍ବତନ ଅର୍ଥମନ୍ତ୍ରୀ। ତ ମୁଁ ଆଲୋଚନାକୁ ଯିବି, ଶ୍ରୀଯୁକ୍ତ ରବି ଦାସଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଦାସ, ଯେ ପଞ୍ଚ ମହାଭୂତରେ ଲୀନ ହୋଇଯାଇଛି ଜଣେ ମହାନ ରାଷ୍ଟ୍ରନାୟକଙ୍କ ପାର୍ଥିବ ଶରୀର, ତ କ'ଣ କହିବେ?
ନିଶ୍ଚିତ ଭାବରେ ଯେକୌଣସି ମଣିଷର ଗୋଟେ ଜନ୍ମ ଯିଏ ହେଉଛି ତାର ମୃତ୍ୟୁ ଅଛି, ସେଇ ହିସାବରେ ଏଟାକୁ ଗ୍ରହଣ କରିବେ। କିନ୍ତୁ ତାଙ୍କର ଏଇ ପଞ୍ଚଭୂତରେ ସେ ଲୀନ ହେଲେ ମଧ୍ୟ ସେ ଯେଉଁ ଇତିହାସ ଛାଡ଼ି ଯାଇଛନ୍ତି, ଯେଉଁ କୀର୍ତ୍ତି କାର୍ଯ୍ୟ ରାଜ୍ୟ ପାଇଁ ତାଙ୍କର ଯେଉଁ ଉପଲବ୍ଧି ଏବଂ ବିଭିନ୍ନ କ୍ଷେତ୍ରରେ, କେବଳ ଗୋଟିଏ କ୍ଷେତ୍ରରେ ନୁହେଁ, ଯେକୌଣସି ଓଡ଼ିଆ ପାଇଁ ବା ଓଡ଼ିଶାବାସୀଙ୍କ ପାଇଁ କେବଳ ନୁହେଁ, ଭାରତବର୍ଷରେ ଅନେକ ଜାଗାରେ ମଧ୍ୟ ତାଙ୍କର କଥା ନିଶ୍ଚିତ ଭାବରେ ତାଙ୍କ ଇତିହାସ, ଓଡ଼ିଶାର ଇତିହାସ ପୃଷ୍ଠାରୁ, ଓଡ଼ିଶାର 4 ଦଶନ୍ଧିର ଇତିହାସରୁ ଜାନକୀ ପଟ୍ଟନାୟକଙ୍କୁ କେହି ଲିଭେଇ ପାରିବେନି। ଏବଂ ଜାନକୀ ପଟ୍ଟନାୟକ ସବୁବେଳେ ଏଇ 4 ଦଶନ୍ଧିର ଇତିହାସରେ ଅଗ୍ରଣୀ ଭୂମିକାରେ ରହିବେ। ନିଶ୍ଚିତ ଭାବରେ ଅଗ୍ରଣୀ ନାୟକ ଭାବରେ ତାଙ୍କୁ ବିଚାର କରାଯିବ। ଯିଏ ବି ଲେଖୁ, ଯେଉଁ ଇତିହାସ ଲେଖୁ, ତା ଛଡ଼ା ଓଡ଼ିଶାର ସାମ୍ବାଦିକତା ଇତିହାସ, ଓଡ଼ିଶାର ସାହିତ୍ୟ, କଳା, ସଂସ୍କୃତି, ଓଡ଼ିଶାର ନିର୍ମାଣ ଯୁଗର ଆରମ୍ଭ, ଆଧୁନିକ ଓଡ଼ିଶା ସ୍ରଷ୍ଟା, ଏସବୁ କ୍ଷେତ୍ରରେ ଯଦି ଦେଖାଯାଏ, ତେଣୁ ସିଏ ତାଙ୍କର ଶରୀର ଲୀନ ହୋଇଯାଇପାରିଥାଏ, କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟ ମାନେ ଏତେ ବ୍ୟାପକ ଥିଲା ଯେ ସିଏ ଆଉ କୌଣସି ପ୍ରକାର ଅସ୍ତମିତ ହେବାର ନୁହେଁ, ଲିଭିଯିବାର ନୁହେଁ, କେହି ବି ଚାହିଁଲେ ବି ତାକୁ ଲିଭେଇ ପାରିବେନି। ଏଇଭଳି ମହାନ ନାୟକଙ୍କର ଆଜି ଅନ୍ତିମ କ୍ରିୟା ସମାପ୍ତ ହେଲା ପରେ ରାଜ୍ୟବାସୀ ସମସ୍ତଙ୍କ ଭିତରେ ନିଶ୍ଚିତ ଭାବରେ ତାଙ୍କ ପ୍ରତି ତ ଗଭୀର ଶ୍ରଦ୍ଧାଞ୍ଜଳି ସମୟ ଜଣେଇଛନ୍ତି, ଜଣେଇବେ ନିଶ୍ଚିତ। କିନ୍ତୁ ତା ସହିତ ମୁଁ ଭାବୁଛି ଏଇଠୁ ଆରମ୍ଭ ହେଲା ଆଉ ଗୋଟିଏ କଥା ମଧ୍ୟ, ଯେ ଏଇଭଳି ଜଣେ ନେତା, ଏଇଭଳି ଜଣେ ସବୁ ଗୁଣରେ ପରିପୂର୍ଣ୍ଣ, ମାନେ ଭାରତ, ମୁଁ ତ ହେଉଛି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଯେତେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯେତେ ଲୋକ ନେତୃତ୍ୱ ନେଇଛନ୍ତି, ଏଭଳି ଜଣେ ସବୁ ଗୁଣରେ ପରିପୂର୍ଣ୍ଣ। ମୁଁ ଯେଉଁ ଅନେକ କାଲି ବି କହିଛି ଏ କଥା ଯେ ମୋଷ୍ଟ କ୍ୱାଲିଫାଏଡ୍ ପର୍ସନ୍ ଯଦି ଯାହାକୁ କୁହାଯାଏ, ଯୋଗ୍ୟତା ଦୃଷ୍ଟିରୁ, ମେଧା ଦୃଷ୍ଟିରୁ, ପ୍ରତିଭା ଦୃଷ୍ଟିରୁ ଯଦି ସବୁଠୁ କିଏ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି ନେତା ଥିଲେ, ସେ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ।
ଯଦି ଦେଖିବା ଆମେ
ତାଙ୍କର ଗୁରୁଙ୍କଠୁ ମଧ୍ୟ ବି, ତାଙ୍କର ଗୁରୁ ଅନେକ କହନ୍ତି ହରେକୃଷ୍ଣ ମହତାବ ତାଙ୍କ ଗୁରୁ, କିନ୍ତୁ ଆପଣ ଦେଖନ୍ତୁ ଏମାନେ ସମସ୍ତଙ୍କ ଅପେକ୍ଷା ହରେକୃଷ୍ଣ ମହତାବ ତାଙ୍କ ନିଜ ଗୁଣରେ କି ବିଜୁ ପଟ୍ଟନାୟକ, ତାଙ୍କୁ ମୁଁ ନ୍ୟୁନ କରୁନି, କିନ୍ତୁ ଏମାନଙ୍କ ସମସ୍ତଙ୍କ ଅପେକ୍ଷା ଇଏ ଗୋଟିଏ ହମ୍ବୁଲ ବିଗିନିଂରୁ, ଗୋଟିଏ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିକି ନିଜର ମେଧା, ପ୍ରତିଭା, ଫୋକସ୍, ମାନେ ଅଧ୍ୟବସାୟ ଏବଂ ଏକନିଷ୍ଠ ସାଧନା ବଳରେ ସିଏ ପ୍ରତ୍ୟେକଟି ପାହାଚ ଆସିଛନ୍ତି ଏବଂ ରାଜ୍ୟ ପାଇଁ ତାଙ୍କର ଅବଦାନ ଛାଡ଼ି ଦେଇ ଯାଇଛନ୍ତି।
ନିଶ୍ଚିତ ଭାବେ ରାଜ୍ୟ ପାଇଁ ତାଙ୍କର ଅନେକ ଅବଦାନ ରହିଛି। ସେ ଜଣେ କେବଳ ମହାନ ରାଷ୍ଟ୍ରନୀତିଜ୍ଞ ନୁହେଁ, ଜଣେ ବରେଣ୍ୟ ପୁରୁଷ। ଯଦି ଆମେ ରାଷ୍ଟ୍ରନାୟକ ମହତାବଙ୍କ କଥା ଆଲୋଚନା କରିବା କିମ୍ବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କଥା ଆଲୋଚନା କରିବା, ଇଏ ବି ଜଣେ ପ୍ରବାଦ ପୁରୁଷ। ଏ ଯେଉଁ ଆଧୁନିକ ଓଡ଼ିଶାର ଯଦି ବିନ୍ଧାଣୀଙ୍କ କଥା କହିବା, ଇଏ ବି ଜଣେ ଆଧୁନିକ ଓଡ଼ିଶାର ବିନ୍ଧାଣୀ। ତ ଆଉ ଥରେ କହିବି ଯେ ଏଇ ଯେଉଁ ରାମେଶ୍ୱରରୁ ଭେଙ୍କଟେଶ୍ୱର, ଏଇ 89 ବର୍ଷର ଯେଉଁ ଦୀର୍ଘ ଯାତ୍ରା ରହିଛି, ଏହାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଏଇ ଯେଉଁ ରାଷ୍ଟ୍ରନୀତିଜ୍ଞଙ୍କର ଆଜି ଦେହାବସାନ ଘଟିଛି ଗତକାଲି ଏବଂ ଆଜି ତାଙ୍କର ପଞ୍ଚମହାଭୂତରେ ତାଙ୍କ ପାର୍ଥିବ ଶରୀର ଲୀନ ହୋଇଯାଇଛି।
ମୁଁ ଜାଣିନି, ମାନେ ଶୁଣିଥିଲି ଯେ ତାଙ୍କର ଆତ୍ମଜୀବନୀ ଲେଖିଛନ୍ତି, ଲେଖାପନ କରିଛନ୍ତି ନାହିଁ ଜଣା ନାହିଁ, କିନ୍ତୁ ତାଙ୍କର ଜୀବନର ଏଇ ଯେଉଁ ରାମେଶ୍ୱରରୁ ଭେଙ୍କଟେଶ୍ୱର ଏଇ ଯେଉଁ ଯାତ୍ରା, ତାଙ୍କୁ ଯଦି ପ୍ରଥମରୁ ମାନେ କେହି ବି ଓଡ଼ିଆ ଯୁବକ ବା ଓଡ଼ିଆ ଯୁବକ ନୁହେଁ, ଦେଶର ଯେକୌଣସି ଯୁବକ ଅଧ୍ୟୟନ କରିବ, ଗୋଟିଏ କଥା ନିଶ୍ଚୟ ପ୍ରେରଣା ଆସିବ। ଯାହାର ମେଧା ଅଛି, ଯାହାର ପ୍ରତିଭା ଅଛି, ଯେ ଯେତେ ତାର ଆର୍ଥିକ ସମ୍ବଳ ନଥିଲେ ମଧ୍ୟ ସେ ସଫଳତାର ଶୀର୍ଷରେ ପହଞ୍ଚି ପାରିବ, ଯଦି ସିଏ ତାର ଅଧ୍ୟବସାୟ ଅଛି, ତାର ନିଷ୍ଠା ଅଛି, ତାର his focus, ଯେଉଁ କାର୍ଯ୍ୟ କରୁଛି ଠିକ୍ ଭାବରେ କରୁଛି, ଭାବିଚିନ୍ତି କରୁଛି, ତାହେଲେ ସିଏ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ଏ କଥା ଜାନକୀ ପଟ୍ଟନାୟକଙ୍କ ଜୀବନରେ ସେ ପ୍ରମାଣ କରିଦେଇ ଯାଇଛନ୍ତି। ଏବଂ ଗୋଟିଏ ଲୋକ ଯାହା ବି କରୁ, ସେ ଫୋକସ୍ ହେଇ କରିବା ଦରକାର, ତାହେଲେ ସେ ନିଶ୍ଚୟ ସଫଳତା ପାଇବ। ଏବଂ ଦେଖନ୍ତୁ, ପ୍ରଥମରୁ ତାଙ୍କ ଜୀବନଟା ଆପଣ ଦେଖିବେ ଯେ ଛାତ୍ର ଜୀବନରୁ ସେ ନିଷ୍ପତ୍ତି କରି ନେଇଥିଲେ। ସେତେବେଳେ ତ ସ୍ୱାଧୀନତା ସଂଗ୍ରାମର ମାହୋଲ ଥିଲା, ନିଷ୍ପତ୍ତି କରି ନେଇଥିଲେ ସେ ରାଜନୀତି କରିବେ। ସେ ଛାତ୍ର ଜୀବନରୁ ହିଁ ସେ କାର୍ଯ୍ୟ ସେ ଆରମ୍ଭ କଲେ। ରେଭେନ୍ସା କଲେଜ ଛାତ୍ର ଥିବା ଭିତରେ ମଧ୍ୟ ସେ ଯେଉଁ ସେତେବେଳେ ଯେଉଁ ସ୍ୱାଧୀନ ସଂଗ୍ରାମର ଯେଉଁ ମାହୋଲ, ସେଠି ସାମିଲ ହେଇଥିଲେ ଏବଂ ନିଜ ହଷ୍ଟେଲରୁ ସେ ୟୁନିୟନ ଜ୍ୟାକକୁ ଅବତରଣ କରି ତିରଙ୍ଗ ପତାକା ଉଡ଼େଇବାରେ ସେ ହେଉଥିଲେ ଏଭଳି ଜଣେ ନେତା ଥିଲେ ସେତେବେଳେ, ଯେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ସେତେବେଳେ କରିଥିଲେ ଛାତ୍ର ନେତା ଭାବରେ।
ଆମ ସହିତ ଆସିକି ପହଞ୍ଚନ୍ତି ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଏ ମହାନ ଜନନାୟକଙ୍କର ଆଜି ଗତକାଲି ଦେହାବସାନ ହୋଇଛି ଏବଂ ପଞ୍ଚମହାଭୂତରେ ତାଙ୍କର ଶରୀର ଆଜି ଲୀନ ହୋଇଯାଇଛି, ଏ 89 ବର୍ଷର ଦୀର୍ଘ ଯାତ୍ରାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ତିନୋଟି କଥାର ସମ୍ମିଶ୍ରଣ କାଲି ଦେଖେଇ ଦେଇଛି, କାଲି ଯେଉଁ ଦେହାନ୍ତ ହେଇଛି: କର୍ମ, ଧର୍ମ ଆଉ ସ୍ୱପ୍ନ। ଧର୍ମ ବୋଲେ ମୁଁ କହୁନାହିଁ ଯେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀଗତ ଧର୍ମ, ଧର୍ମ କଲେ ବୋଲି କହୁଛି ମୁଁ ବିଚାର। ଏଣୁ କର୍ମ, ଧର୍ମ ଏବଂ ସ୍ୱପ୍ନ ତିନୋଟିର ସମ୍ମିଶ୍ରଣ ହେଉଛନ୍ତି ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ। ମୁଁ ତାଙ୍କୁ 69 ମସିହାରୁ ଯେଦିନ ଭାବରେ ଯେପରି ଭାବରେ ଦେଖିଛି, ଏ ତିନୋଟି ଯାକ ଏ କଥା ପ୍ରତିପାଦିତ କଲେ। ସେ ତାଙ୍କର ଜୀବର ଭଲ ମନ୍ଦ ଆଣି ମରଣ କାଳେ ତାହା ଜାଣି ତାହା ପ୍ରତିପାଦିତ କଲେ। କର୍ମକ୍ଷେତ୍ରକୁ ଶେଷ କର୍ମକ୍ଷେତ୍ର ଭାବରେ ଆମେ ଯଦି ଭାବିବା, ବିଚାର କରିବା, ତାଙ୍କୁ ଗଭର୍ଣ୍ଣର ରାଜ୍ୟପାଳ ପଦବୀର ଅବସର ନେଲେ ପରେ ମଧ୍ୟ ସେ ସେଠିକାର ୟୁନିଭର୍ସିଟିର ଇଏ ଭାବରେ ମୁଖ୍ୟ ଭାବରେ ସେ ଯାଇଛନ୍ତି। ସେ ବୟସ ତାଙ୍କ ପାଖରେ ହାର ମାନିଛି, କର୍ମକୁ ନେଇକରି ସେ କର୍ମ ନେଇକରି ନେଇ ସେଠି ଯାଇ ପହଞ୍ଚନ୍ତି ଏବଂ କର୍ମକ୍ଷେତ୍ରରେ କର୍ମରେ ଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି।
ନିଶ୍ଚିତ ଭାବେ।
ବିଚାରରେ ଥିବା ଅବସ୍ଥାରେ ତାଙ୍କ ବିଚାର ହେଉଛି ଏକ ଆଧ୍ୟାତ୍ମିକ ବିଚାର, ଯେଉଁ ଆଧ୍ୟାତ୍ମିକ ବିଚାରରେ ସେ ବିଶେଷ ଭାବରେ ଅନୁପ୍ରାଣିତ ହେଉଥିଲେ ଜଗନ୍ନାଥ ଆଉ ତିରୁପତି। ବାରମ୍ବାର ସେ କହୁଥିଲେ, ମୁଁ ଶୁଣିଛି ଯେ ତିରୁପତି ଆଉ ଜଗନ୍ନାଥଙ୍କୁ ଯିଏ ଏକ ଦିନରେ ଦର୍ଶନ କରିବେ, ସେ ଏଇଟା ତାଙ୍କର ବିଶ୍ୱାସ। ସେଇ ଯେଉଁ ବିଚାର ବିଶ୍ୱାସ ଥାଇ ସେ ତିରୁପତିରେ କାଲି ତାଙ୍କର ଦେହାନ୍ତ ହେଇଛି ଏବଂ ଆଜି ସେ ଯାଉଛନ୍ତି, ଯେତେବେଳେ ନବକଳେବରଙ୍କର ସୁଦର୍ଶନ ଯାତ୍ରା ହେଉଛି ପୁରୀ ବଡ଼ଦାଣ୍ଡ ଅଭିମୁଖେ, ସେତିକିବେଳେ ତାଙ୍କର ଅନ୍ତିମ ଯାତ୍ରା ହେଉଛି ସ୍ୱର୍ଗଦ୍ୱାର ଅଭିମୁଖେ।
ତାଙ୍କର ବି ଅନ୍ତିମ ଯାତ୍ରା
ଇଏ ହେଲା ତାଙ୍କର ସେ କଥାଟି ରହିଲା। ସ୍ୱପ୍ନ, ତାଙ୍କ ଭିତରେ ଅନେକ ସ୍ୱପ୍ନ ଆଉ ସଂକଳ୍ପ ନେଇକରି ସେ ଯାହା କହୁଥିଲେ ରବିବାବୁ, ପିଲାବେଳୁ ଠାରୁ ସେ ସ୍ୱପ୍ନଟି ଦେଖିଛନ୍ତି ଏବଂ ସ୍ୱପ୍ନଟିକୁ କାର୍ଯ୍ୟ କରିବା ପାଇଁକି ନିଜର ଦେହର ଝାଳ ବୁହାଇଛନ୍ତି। ଖାଲି ସ୍ୱପ୍ନ ଦେଖିଦେଲେ ହେବ ନାହିଁ, ଝାଳ ବୁହାଇଛନ୍ତି। ଏବଂ ସେଥିପାଇଁ ତାଙ୍କର ସେଇ ଯେଉଁ ବାଣୀଟି, ପୌରୁଷର ସେ ଯେଉଁ ଶବ୍ଦ ପୁରୁଷାକାର, ଯେ ଜନ୍ମ ହେଉଛି ଗୋଟେ କେଉଁ କୂଳରେ କିଏ ଜନ୍ମ ନେଇଛି ସେଇଟା ବଡ଼ କଥା ନୁହେଁ, ତାର କର୍ମ ତାର ନିଷ୍ଠା କେମିତି ତାକୁ ଆଗେଇ ନିଏ, ସେ କଥାଟିକୁ ମଧ୍ୟ ସେ ପ୍ରତିପାଦିତ କରିଛନ୍ତି ତାଙ୍କ ଜୀବନ ଭିତରେ ଏବଂ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରତିଟି କ୍ଷେତ୍ରରେ ସେ କର୍ମ କରି କରି ଚାଲିଛନ୍ତି। ଏଇ ସବୁ କଥାର ମିଶ୍ରଣ ବେଳେ ମୁଁ କାହା ସାଙ୍ଗରେ କାହାକୁ କମ୍ପେୟାର କରୁନାହିଁ। ଓଡ଼ିଶାର ରାଜନୀତିରେ ହଉ, ଭାରତବର୍ଷର ରାଜନୀତିରେ ହଉ, ମୁଁ କେବେ କାହାକୁ କମ୍ପେୟାର, ଯେ ଯାହା ସ୍ଥାନରେ ଯିଏ ନିଜର ପାଦ ଥାପିଛି।
ନିଶ୍ଚିତ ଭାବେ, ସେ
କିନ୍ତୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଯେଉଁ ସ୍ଥାନ, ନିରୂପିତ ସ୍ଥାନ, ସେ ସ୍ଥାନକୁ ପୂର୍ଣ୍ଣ ମାତ୍ରାରେ ଏକ ପୂର୍ଣ୍ଣ ସ୍ଥାନ, ସେ ସ୍ଥାନକୁ ଅଧିକାର କରିବା ପାଇଁକି ମୋ ଆଖି ଆଗରେ ଆଜି ପର୍ଯ୍ୟନ୍ତ ଗତ 60 ବର୍ଷ ଧରିକିରି ସେ କାହାକୁ ମୁଁ ଦେଖିବାକୁ
ନିଶ୍ଚିତ ଭାବେ ସେ ଜଣେ ବରେଣ୍ୟ ନେତା ଏବଂ ସେ ଜଣେ ବିରଳ ବ୍ୟକ୍ତିତ୍ୱ। ଯଦି ଆମେ କାହାକୁ ତାଙ୍କ ସହିତ ତୁଳନା କରୁନୁ, କିନ୍ତୁ ଏଇ ଗୋଟେ କଥା କୁହାଯାଇ ପାରିବ, ପ୍ରତ୍ୟେକ ଅନ୍ୟ ନିଜ ନିଜ ସ୍ଥାନରେ ଜଣେ ବିରଳ ବ୍ୟକ୍ତିତ୍ୱ। ଆଉ ଗୋଟେ କଥା ଶ୍ରୀଯୁକ୍ତ କାନୁନଗୋ, ଜୀବନରେ ସେ କେବେ ଅପ୍ରାସଙ୍ଗିକ ହୋଇପଡ଼ିନଥିଲେ। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କର୍ମ କରୁଥିଲେ। ତାଙ୍କୁ ଯିଏ ବି ଯେତେବେଳେ ଡାକିଥିଲା, ସେ ମୁଖ୍ୟମନ୍ତ୍ରୀ ସମୟରେ ହେଉ କିମ୍ବା ରାଜ୍ୟପାଳ ଥିବା ସମୟରେ ହେଉ, ଆସାମରେ ରାଜ୍ୟପାଳ ଥିବା ସମୟରେ ହେଉ, ଯିଏ ବି ଯେତେବେଳେ ଡାକିଥିଲା ସେ ଶ୍ରଦ୍ଧାରେ ଯାଇକି ପହଞ୍ଚନ୍ତି। ଏମିତି ଗୋଟେ ତାଙ୍କ ଭିତରେ ଗୋଟେ ପ୍ରତିଭା ଥିଲା ଏବଂ ଏମିତି ଗୋଟେ ଆକର୍ଷଣ ଥିଲା ଯେ ସମସ୍ତେ ତାଙ୍କୁ ଭଲ ପାଉଥିଲେ, ସମସ୍ତଙ୍କୁ ସମସ୍ତେ ଡାକୁଥିଲେ ତାଙ୍କୁ।
ମୁଁ ସେଇଠି ଗୋଟିଏ କଥା କହିଦିଏ, ପ୍ରାସଙ୍ଗିକ ଅପ୍ରାସଙ୍ଗିକ କଥାଟା ପ୍ରକୃତରେ ଭଲ ଶବ୍ଦଟି ବ୍ୟବହାର କରାଯାଇଛି। ସେ କେବେ ହେଲେ ପ୍ରାସଙ୍ଗିକତାକୁ ଯିବା ପାଇଁକି ବା ପ୍ରସଙ୍ଗରେ ରହିବା ପାଇଁକି ନିଜକୁ ନ୍ୟୁନ ବି କରିନାହାନ୍ତି। ଆପଣ ତାଙ୍କୁ ଦେଖିବେ, ପ୍ରତ୍ୟେକଟି ସୋପାନଟି ଦେଖିବେ। ପ୍ରଥମ ସୋପାନଟି ହେଲା ଡେପୁଟି ମିନିଷ୍ଟର, କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ପରେ କ୍ୟାବିନେଟ୍ ମିନିଷ୍ଟର, କ୍ୟାବିନେଟ୍ ମିନିଷ୍ଟର ପରେ ମୁଖ୍ୟମନ୍ତ୍ରୀ, ଅବସ୍ଥା ଚକ୍ରରେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ଏବଂ ରାଜ୍ୟପାଳ। ଏଇ କଥାଟି ଦେଖିବେ, ସେ କେବେ ନିଜକୁ ନ୍ୟୁନ କରିକିରି, ଆମ ଭିତରେ ଅନେକ ରାଜନେତା ଅଛନ୍ତି, ଯାହା ମିଳିଲା ପ୍ରସଙ୍ଗକ୍ରମେ ତାକୁ ଗ୍ରହଣ କରିନେବା। ଆଜି ଅଛୁ ଆମେ ରାଷ୍ଟ୍ରମନ୍ତ୍ରୀ ଅଛୁ, କାଲି ଯଦି ଡେପୁଟି ମିନିଷ୍ଟରଟେ ମିଳିଲା ବି ଆମେ ତାକୁ ଗ୍ରହଣ କରିନେବା। ସେ ତାଙ୍କ ଜୀବନରେ ସେ କଥା ଘଟି ନାହିଁ। ଏଣୁ ପ୍ରସଙ୍ଗକୁ ନେଲାବେଳେ ମଧ୍ୟ ସେ ତାଙ୍କର ବିଚାରଟିକୁ ବା ତାଙ୍କର ନିଜର ସ୍ୱାଭିମାନଟିକୁ ସେ ବଜାୟ ରଖିଛନ୍ତି ଏବଂ ପ୍ରସଙ୍ଗକ୍ରମେ ସେ ଆଗକୁ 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 ପ୍ରସଙ୍ଗକୁ ନେଇକରି ଚାଲିଛନ୍ତି। ଏବଂ ବଡ଼ କଥା ହେଉଛି, ସମୟ ସହିତ ତାଳ ଦେବା ହେଉଛି ତାଙ୍କର ହେଉଛି ସବୁଠାରୁ ବିଶେଷ ଲକ୍ଷଣ। ସମୟକୁ ଅନ୍ୟମାନେ ସମୟ ସହିତ ବା ସମୟକୁ ବିଚାର କରିବା ପାଇଁ ବା ସମୟକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ କି ଅନେକଙ୍କ ଭିତରେ ନଥାଏ, କିନ୍ତୁ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଭିତରେ ସମୟକୁ ଅପେକ୍ଷା କରିବାର, ଯେଉଁ ସମୟ ତାଙ୍କୁ ସହଯୋଗ ଦେବ, ସେ ସମୟର ସହଯୋଗିତାକୁ ସହଯୋଗକୁ ଆପଣେଇବା ପାଇଁକି ଯେଉଁ ଦରକାର, ସେଥିପାଇଁକି ସେ ଧୈର୍ଯ୍ୟର ସହିତ ଅପେକ୍ଷା କରୁଥିଲେ, ସମୟକୁ ସାଙ୍ଗରେ ନେଇଯାଉଥିଲେ। କାହିଁକି ସମୟକୁ ସାଙ୍ଗରେ ନେଇଯାଉଥିଲେ କହୁଛି। ଯେତେବେଳେ କଂଗ୍ରେସ ବିଭାଜିତ ହେଇଗଲା, ଇନ୍ଦିରା ଗାନ୍ଧୀକୁ ଅନେକ ଲୋକ ସାରା ଭାରତବର୍ଷରେ ଡେଜର୍ଟ କରି ଚାଲିଗଲେ। ଯେଉଁ କଂଗ୍ରେସ ଆଜି ରାଜନୀତିରେ ଅଛନ୍ତି, ଯେତେବେଳେ ସମସ୍ତେ ତାଙ୍କୁ ଛାଡ଼ି ଦେଇକରି ଚାଲି ଯାଉଛନ୍ତି, ଏ ଯେଉଁ ରେଡ୍ଡି କଂଗ୍ରେସରେ ସଞ୍ଜୀବ ରେଡ୍ଡିଙ୍କର ନେତୃତ୍ୱରେ ଯେତେବେଳେ ଚାଲି ଯାଉଛନ୍ତି, ସଞ୍ଜୀବ ରେଡ୍ଡି, ବ୍ରହ୍ମାନନ୍ଦ ରେଡ୍ଡିଙ୍କ ନେତୃତ୍ୱରେ ଯାଉଛନ୍ତି ଭାରି, ଏବଂ ପୁରାପୁରି ଭାରତବର୍ଷରେ ଅନେକ ଜ୍ଞାନୀ ଗୁଣୀ ଲୋକ, ମୁଁ କହିବା ଉଚିତ ନୁହେଁ, ଆଜି ଯେଉଁମାନେ ଉଚ୍ଚ ଆସନରେ ଅଛନ୍ତି ମଧ୍ୟ ସେମାନେ ସବୁ କଂଗ୍ରେସରେ ଆଙ୍କୁ ଛାଡ଼ିକି ଚାଲିଗଲେ।
ରେଡ୍ଡି।
କିନ୍ତୁ ଜାନକୀବଲ୍ଲଭ ପଟ୍ଟନାୟକ ଅବିଚଳିତ ଭାବେ ସେଇ କଂଗ୍ରେସକୁ, ଯେଉଁ କଂଗ୍ରେସ ଆଜି ଆମେ ଦେଖୁଛେ, ଯାହାକୁ ଦେଖୁଛେ, ସେ କଂଗ୍ରେସକୁ ବଞ୍ଚେଇ ରଖିବା ପାଇଁ କି ଓଡ଼ିଶାରେ ସିଏ ରହିଗଲେ, ଇନ୍ଦିରା ଗାନ୍ଧୀଙ୍କ ସାଙ୍ଗରେ ରହିଲେ ଏବଂ ଅତ୍ୟନ୍ତ ଗୋଟେ ଖୁମ୍ବ ଭଳିଆ ରହିଲେ।
ସେ ଏକଜୁଟ
ସେ କିଛି ଏକର ସେକର ହେଇନାହାନ୍ତି ମଧ୍ୟ, ମନ ବିଚଳିତ କରିନାହାନ୍ତି। ମୂଳରେ କଂଗ୍ରେସରେ ଜୀବନ ଆରମ୍ଭ କରିଥିଲେ, କଂଗ୍ରେସରେ ଜୀବନ ଶେଷ କଲେ ଏବଂ ଅତ୍ୟନ୍ତ ଦୁର୍ଦିନରେ ମଧ୍ୟ ସେ ସାହାଯ୍ୟ ଦେଇଛନ୍ତି।
ନିଶ୍ଚିତ ଭାବେ ଅବିଚଳିତ ଭାବେ ସେ ଯେଉଁ କର୍ମ କରିଥିଲେ ତାର ସେ ଫଳ ବି ପାଉଥିଲେ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ଆସିବି ଯେ କୁହାଯାଏ ଯେ hard work had the no substitute, ପ୍ରକୃତରେ ଯେଉଁ ଅବିଶ୍ରାନ୍ତ ସ୍ୱାର୍ଥହୀନ କର୍ମର ଗୋଟେ ସବଷ୍ଟିଚ୍ୟୁଟ୍ ନାହିଁ, ବିକଳ୍ପ ନାହିଁ। ତ ଜାନକୀ ବାବୁଙ୍କ ପାଖରେ ସେଇଭଳି ଅଦମ୍ୟ ସାହସ ଥିଲା, ସେଇଭଳି ଆଶା ଥିଲା ଯେ ପ୍ରକୃତରେ ସେ ଦିନେ ସଫଳତାର ଶୀର୍ଷରେ ପହଞ୍ଚିବେ ବୋଲି। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାଭଳି ସେ ବାସିଥିଲେ କି ସେମିତି?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ତାଙ୍କୁ ତ ବ୍ୟକ୍ତିଗତ ଭାବରେ ଯେତେବେଳେ ଛାତ୍ର ଥିଲି, ସେତେବେଳେ ପ୍ରଜାତନ୍ତ୍ର ସମ୍ପାଦକ, ସେବେଠୁ ମୁଁ ତାଙ୍କୁ ଜାଣିଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସାଥିରେ ଅନେକ ଘନିଷ୍ଠତା ମଧ୍ୟ ହେଇଛି। ସେତେବେଳେ ଛାତ୍ରମାନଙ୍କର, ସେତେବେଳେ ସମାଜ ବଡ଼ କାଗଜ, ପୂର୍ବ କାଗଜ, କିନ୍ତୁ ଛାତ୍ରମାନଙ୍କର ପ୍ରଥମ ପସନ୍ଦ ଥିଲା ପ୍ରଜାତନ୍ତ୍ର। ଏଇଟା କେବଳ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଯୋଗୁଁ ସମ୍ଭବ ହେଇଥିଲା। ଜାନକୀ ପଟ୍ଟନାୟକଙ୍କର ସମ୍ପାଦନାର ଯେଉଁ କୌଶଳ ଥିଲା ଏବଂ ଯେଭଳି ଭାବରେ ସେ ପ୍ରଜାତନ୍ତ୍ରୀ ସମ୍ପାଦନା କରୁଥିଲେ, ସେ ଛାତ୍ରମାନଙ୍କ ପ୍ରଥମ ପସନ୍ଦ। ଏବଂ ଛାତ୍ର ଆନ୍ଦୋଳନ ତାଙ୍କର ଭୂମିକା, 1964 ଛାତ୍ର ଆନ୍ଦୋଳନରେ ସମ୍ପାଦକ ଭାବରେ ତାଙ୍କର ଭୂମିକା ଏବଂ ସିଧାସଳଖ ଭାବରେ ଛାତ୍ରମାନଙ୍କ ସବୁବେଳେ ସେ ଯୁବକମାନଙ୍କୁ ଛାତ୍ରମାନଙ୍କ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଗୋଟେ ସମ୍ପର୍କ ସ୍ଥାପନ କରିବା ତାଙ୍କର ଆଗ୍ରହ ଥିଲା ଏବଂ ସେଥି ମଧ୍ୟ ସେ କରୁଥିଲେ। ମୁଁ ସେବେଠୁ ଦେଖିଛି। ତାପରେ ସେଠୁ ଛାଡ଼ି ମଧ୍ୟ ସାମ୍ବାଦିକତା ଛାଡ଼ି ମଧ୍ୟ ଯେ 17 ବର୍ଷ କାଳ ସାମ୍ବାଦିକତା ପରେ ସେ ବାହାରି ଆସି ଯେତେବେଳେ ରାଜନୀତି, ପ୍ରତ୍ୟକ୍ଷ ରାଜନୀତିକି ଆସିବାକୁ ଚେଷ୍ଟା କଲେ, ଆସି ମଧ୍ୟ ପରାଜୟ ସ୍ୱୀକାର କରିଛନ୍ତି 1967 ମସିହାରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଧର୍ମଗଡ଼ ଧର୍ମଶାଳା ବିଧାନସଭାରୁ ମଣ୍ଡଳୀରୁ, କିନ୍ତୁ ନା ସ୍ୱାଧୀନ ସ୍ୱାଧୀନ ଭାବରେ।
ସ୍ୱାଧୀନ ଭାବରେ।
କିନ୍ତୁ ପରେ ଯେହେତୁ ମୁଁ କହିଲି, ଯେହେତୁ ସେ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଥିଲେ, ଗୋଟେ ପାରିବା ତାଙ୍କୁ ଗୋଟେ ବୃତ୍ତି ଦରକାର, ସେଇ ସଙ୍ଗେ ସଙ୍ଗେ ପୌରୁଷ ବାହାର କଲେ ଏବଂ ପୌରୁଷକୁ ମଧ୍ୟ ସଫଳ କଲେ। ପୌରୁଷ ଗୋଟେ ଭଳିଆ ମାତୃ ଗୋଟେ ସାଂସ୍କୃତିକ ଯଦି କୁହାଯାଏ, ସାଂସ୍କୃତିକ ଆଧ୍ୟାତ୍ମିକ ପତ୍ରିକାଟି, ମାସିକ ପତ୍ରିକା, ତାକୁ ମଧ୍ୟ ସଫଳ ମାନେ ଖୁବ୍ ସଫଳ କରେଇଦେଲେ।
ଆଉ ଗୋଟେ କଥା ବି ଏମିତି ଘଟିଛି, ତାଙ୍କ ପ୍ରଧାନ
ତାଙ୍କର ନିଷ୍ଠା ମୁଁ ଦେଖିଛି, ସେ କିଭଳି ଭାବରେ ସେଠି କାମ କରନ୍ତି ପୌରୁଷ କଲାବେଳେ। ମୁଁ ତାଙ୍କ ସହିତ ମୋର ସେତେବେଳେ ବହୁତ ଯୋଗାଯୋଗ ବଢ଼ିଗଲା, କାରଣ ମୁଁ ସେତେବେଳକୁ ଆସିଗଲିଣି ଜୀବନ ଭାବରେ କଂଗ୍ରେସ ଦଳରୁ ସନ୍ତୁଷ୍ଟ ହେଇଗଲେଣି। ଆମେ ସବୁବେଳେ ଆମର ଯେତେବେଳେ ଷ୍ଟଡି ସର୍କଲ ସବୁ ହୁଏ, ଆମେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ହିଁ ଡାକୁ ଯେକୌଣସି ବିଷୟରେ କହିବା ପାଇଁ। ଗଣତନ୍ତ୍ର ବିଷୟରେ କୁହନ୍ତୁ, ସମାଜବାଦ ବିଷୟରେ କୁହନ୍ତୁ, ବୈଦେଶିକ ନୀତି ବିଷୟରେ କୁହନ୍ତୁ, ପିଲାମାନଙ୍କୁ ଆମମାନଙ୍କୁ ବୁଝେଇବା ପାଇଁ ଆମେ ତାଙ୍କୁ ହିଁ ଡାକୁ। ମୁଁ ବରାବର ତାଙ୍କ ଘରକୁ ଯାଏ। ମୁଁ ସେ ଯେଉଁ ଭାଷା କୌଶଳ ଯେଉଁଠି ରହୁଥିଲେ, ମୁଁ ବରାବର ସବୁଦିନ ପ୍ରାୟ ଯାଏ ଏବଂ ତାଙ୍କୁ ବିଭିନ୍ନ ବିଷୟ ତାଙ୍କ ସହିତ ଆଲୋଚନା କରେ। ଏବଂ ମୁଁ ଦେଖି ସେ ଲୋକର ତାଙ୍କର ଯେଉଁ ଅଗାଧ ପାଣ୍ଡିତ୍ୟ, ସବୁ ବିଷୟରେ ଜ୍ଞାନ, ଯେ ସମ୍ପାଦକ ଥିଲେ ଏବଂ ତାଙ୍କର କ୍ୟାରିୟର ମଧ୍ୟ ଦେଖିବେ ଆପଣ, ସଂସ୍କୃତରେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ଅନର୍ସରେ ବିଏରେ ଏବଂ MA political ସାଇନ୍ସରେ ବନାରସ ୟୁନିଭର୍ସିଟି। ସେତେବେଳେ ସେତେ ଯୋଗ୍ୟତା ଥାଇ କୌଣସି ଲୋକ ଆସି ସାମ୍ବାଦିକତା କରିବନି।
ଆଉ ଗୋଟେ କଥା ଏମିତି ବି ଘଟିଥିଲା, ତାଙ୍କ ପ୍ରଧାନ ଶିକ୍ଷକ ଯେତେବେଳେ ତାଙ୍କୁ ପଚାରିଥିଲେ ଯେ ଜାନକୀ, ତମେ ଭବିଷ୍ୟତରେ କ'ଣ ହେବ ବୋଲି ଚାହଁ, କିଏ କହେ ଆଇନଜୀବୀ ହେବି, କିଏ କହେ ପ୍ରଶାସକ ହେବାକୁ ଚାହିଁବି, କିନ୍ତୁ ସେ କହିଥିଲେ ମୁଁ ଜଣେ ସାମ୍ବାଦିକ ହେବି, ସମ୍ପାଦକ ହେବି, ଖବର କାଗଜର ସମ୍ପାଦକ ହେବି।
ଏଇ କାହିଁକି ନା ସେ ଜାଣି ଦେଇଥିଲେ ଯେ ସମ୍ପାଦକ ବା ସାମ୍ବାଦିକତା ହେଉଛି ରାଜନୀତି ଲୋକଙ୍କ ସହିତ, ଯଦି ରାଜନୀତି ବାଦ ଯଦି କୋଉଥିରେ ସିଧାସଳଖ ଭାବରେ ଲୋକଙ୍କ ସହିତ ସମ୍ପର୍କ ରହିବ, ଲୋକଙ୍କ ସମସ୍ୟା ସହିତ ସମ୍ପର୍କ ରହିବ, ତାହେଲେ ସେ ହେଉଛି ସାମ୍ବାଦିକତା। ତ ସେଇ ସକାଶେ ସେ ସାମ୍ବାଦିକତାକୁ ଆସିଥିଲେ। ଏବଂ ସେତେବେଳେ ସାମ୍ବାଦିକତା ବର୍ତ୍ତମାନ ଯେଭଳି ଭାବରେ ସାମ୍ବାଦିକମାନଙ୍କର ଯେଉଁଭଳି ଭାବରେ ଆର୍ଥିକ ଦୃଷ୍ଟିରୁ ବା ଦରମା ଦୃଷ୍ଟିରୁ ଯେତେ ଅଛି ସେ ନଥିଲା, କିନ୍ତୁ ତା ଭିତରେ ମଧ୍ୟ ସେ ନିଜେ ତାର ସଫଳତା ଦେଖେଇଥିଲେ। କାରଣ ନୁହଁ, ଏବେ ବି ଯଦି ଓଡ଼ିଶାର କିଏ ସାମ୍ବାଦିକତାର ଇତିହାସ ଲେଖିବ, ନିଶ୍ଚିତ ଭାବରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସମ୍ପାଦନ ବା ସମ୍ପାଦକ ଭାବରେ ତାଙ୍କର ଯେଉଁ ଭୂମିକା ସେଇଟାକୁ କେହି ତାକୁ ତ ଓଡ଼ିଶାର ସାମ୍ବାଦିକତା ଇତିହାସ ତାକୁ କେହି ଲେଖି ପାରିବେନି।
ଅତି ଉଚ୍ଚ,
ଏବଂ ସେ ବହୁତ ସାମ୍ବାଦିକଙ୍କୁ ସୃଷ୍ଟି ମଧ୍ୟ କରିଛନ୍ତି। ଓଡ଼ିଶାର ଯେଉଁମାନେ ପରବର୍ତ୍ତୀ ଅବସ୍ଥାରେ ବହୁତ ପ୍ରମିନେଣ୍ଟ ସାମ୍ବାଦିକ ହେଲେ, ସେମାନେ ସମସ୍ତେ ଜାନକୀ ବଲ୍ଲଭ ପଟ୍ଟନାୟକ ଅନେକ ତାଙ୍କୁ ଟ୍ରେନିଂ ନେଇଥିଲେ। ଏବଂ ଦେଖନ୍ତୁ, ସିଏ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ମୁଁ କାହିଁକି କହୁଛି ଯେ ଯେତେବେଳେ କଂଗ୍ରେସ ରାଜନୀତିକି ଆସିଲେ, କଂଗ୍ରେସ ଯେମିତି କହିଲେ ଦ୍ୱିତୀୟ ବିଭାଜନ ବେଳେ ସେ ଇନ୍ଦିରା ଗାନ୍ଧୀ ଯେ ପ୍ରଥମ ବିଭାଜନ ଯେଉଁ କଂଗ୍ରେସର ହେଇଥିଲା, ପ୍ରଥମ ବିଭାଜନ ଯେତେବେଳେ କଂଗ୍ରେସର 1969ରେ, ସେଇଠି ସେ ସିଧାସଳଖ ଭାବରେ କଂଗ୍ରେସକୁ ଆସିଲେ। ମୁଁ ସେତେବେଳକୁ ମଧ୍ୟ ବି ସେଇ କଂଗ୍ରେସରେ ଥିଲି ଏବଂ ମୋତେ ସେତେବେଳେ ଯେଉଁମାନେ କଂଗ୍ରେସର ନେତୃତ୍ୱ ନେଉଥିଲେ କଂଗ୍ରେସ ସ୍ପ୍ଲିଟ୍ ପରେ, ଏଠି ବିଭାଜନ ପରେ, ନନ୍ଦିନୀ ଶତପଥୀ ଏବଂ ଅନ୍ୟମାନେ, ପ୍ରଦ୍ୟୁମ୍ନ ବଳ ପ୍ରଭୁ, ସେମାନେ ମୋତେ ନିଜେ ପଠେଇଲେ ଯେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପାଖରୁ ତମେ ଏଇ ଯେଉଁ ପ୍ଲେସ୍ଟା ଯେ ଜଗଜୀବନ ରାମଙ୍କ ନେତୃତ୍ୱରେ ପରିଚାଳିତ କଂଗ୍ରେସରେ, ସେ କଥାବାର୍ତ୍ତା ବୋଧେ ଆଗରୁ କରିଥିଲେ, ମୋତେ ପଠେଇଲେ। ମୁଁ ସେ ଫର୍ମରେ ତାଙ୍କଠୁ ଦସ୍ତଖତ କରିକି ଆଣିଥିଲି ତାଙ୍କ ଘରୁ ଯେ ମୁଁ ଜଗଜୀବନ ରାମଙ୍କ ନେତୃତ୍ୱ ପରିଚାଳିତ କଂଗ୍ରେସରେ ଯୋଗ ଦେବାକୁ ଚାହୁଁଛି। ଏବଂ ତାଙ୍କର ବିଜ୍ଞତା ଯୋଗୁଁ, ତାଙ୍କର ଜ୍ଞାନ, ତାଙ୍କର ଯେଉଁ ପ୍ରତିଷ୍ଠା ସମ୍ପାଦକ ବିଷୟ ସାରା ଓଡ଼ିଶାରେ ପରିଚିତ ଥିଲେ, ସେଇ 1971 ଲୋକସଭା ନିର୍ବାଚନରେ ତାଙ୍କୁ କଂଗ୍ରେସ ଦଳ କଟକ ଆସନରୁ ହିଁ ପ୍ରାର୍ଥୀ କଲା ଏବଂ ସେ ନିର୍ବାଚିତ ହେଲେ।
ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କ ପାଖକୁ ଆସିବି ଯେ କୁହାଯାଏ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସାଂଗଠନିକ ଦକ୍ଷତା ଏତେ ଦୃଢ଼ ଥିଲା ଯେ ଯଦି ଓଡ଼ିଶାର ସବୁ ବ୍ଲକ କଥାକୁ ଆସିବି, ସବୁ ପଞ୍ଚାୟତରେ ସେ 10 ଜଣ ପୁରୁଖା ପୁରୁଖା ଲୋକଙ୍କୁ ମନେ ରଖୁଥିଲେ ଏବଂ କର୍ମୀମାନଙ୍କୁ ବି ମନେ ରଖୁଥିଲେ। ତ ଏମିତି କେମିତି ଥିଲା ତାଙ୍କ ଭିତରେ ଯେଉଁ ଶକ୍ତି ଥିଲା ଯେ ସମସ୍ତଙ୍କୁ ସେ ମନେ ରଖିପାରୁଥିଲେ ଏବଂ ସମସ୍ତଙ୍କୁ ଚିହ୍ନି ପାରୁଥିଲେ?
ନାଇଁ, ଅନେକ ତାଙ୍କର ସେ ଏକ ସ୍ଥିତପ୍ରଜ୍ଞ ଲୋକ। ଆମେ ଯଦି ବିଚାର କରିବା, ସେଭଳି ଅବିଚଳିତ ଭାବରେ ସେ କାର୍ଯ୍ୟ କରନ୍ତି। ଏବଂ ମୁଁ ଦେଖିଛି, ମୋତେ ସେ ନରସିଂହପୁରର ଦାୟିତ୍ୱରେ ମୁଁ ଥିଲି ଯେତେବେଳେ ନରସିଂହପୁର, ବଡ଼ାମ୍ବା, ଆଠଗଡ଼ ଦୁଇଟି ଯାକ ନୂଆ ନିର୍ବାଚନ ମଣ୍ଡଳୀ କଟକ ସଦରରୁ ମିଶିଲା ସଦରକୁ, ମୁଁ ସେତେବେଳେ ତାଙ୍କୁ ନରସିଂହପୁର ଦାୟିତ୍ୱ ମୋତେ ଦିଆଯାଇଥିଲା। ମୁଁ ଯାଇକରି ତାଙ୍କ ପାଇଁ ଅର୍ଗାନାଇଜେସନ୍ କରୁଥିଲି, କାରଣ ତା ପୂର୍ବରୁ ଗୋବିନ୍ଦପୁର ଆଉ ଜଗତସିଂହପୁର ଥିଲା, ସେ ଦୁଇଟା କଟିକିରି ଚାଲିଗଲା। ମୁଁ ଯାଇ ସେଠି ତାଙ୍କ ପାଇଁ କାମ କରୁଥିଲି। ମୁଁ ଲକ୍ଷ୍ୟ କରିଛି, ଯେଉଁ ଲୋକଟିକୁ ମୁଁ ତାଙ୍କ ପାଖକୁ ପଠେଇଥିବି ଆସିଥିବି, ଥରେ ସେ ଗଲା ପରେ ସେ ତାକୁ ନିଶ୍ଚୟ ମନେ ରଖିଥିବେ। କାରଣ ସେମାନଙ୍କ ଭିତରୁ କିଛି ଲୋକ ଥରେ ଦିଲ୍ଲୀ ଯାଇଥିଲେ। ମୁଁ ଯେତେବେଳେ ଦିଲ୍ଲୀରେ ରହୁଥାଏ, ପଢ଼ୁଥାଏ, ଏଠି ଏଇ ଯେଉଁ ଜର୍ଣ୍ଣାଲିଜିମ୍ ପଢ଼ୁଥାଏ, ସେତିକିବେଳେ ଦିଲ୍ଲୀ ଯାଇଥାଏ। ସିଏ ମୁଁ ତାଙ୍କ ଗଲାବେଳକୁ ତାଙ୍କ ପୁରୀ ବୋଲିକିରି ଜଣେ ତାଙ୍କର ଥିଲେ, ଇଏ ଏ ଯେଉଁ ଆସିଷ୍ଟାଣ୍ଟ ଥିଲେ। ସେ ପୁରୀ ମୋତେ କହିଲେ, ଆପଣଙ୍କୁ ସାର୍ ଖୋଜୁଥିଲେ ଆପଣ ନା, ସେ ନରସିଂହପୁର ସେ ଅମୁକ ଅମୁକ ଆସିଛନ୍ତି, କେଉଁଠି ଅଛନ୍ତି, ତାଙ୍କୁ ଟିକେ ଦେଖିପାରିବ, ଡକେଇ ପାରିବ? ମୁଁ କହିଲି, ମୋତେ କାହିଁ କହିନାହାନ୍ତି, ସେ ମୋ ସାଙ୍ଗେ ପରିଚିତ। ଏଇ ହେଉଛି ତାଙ୍କର ଲକ୍ଷଣ ଯେ ସେ କାହାକୁ ଥରେ ଦେଖିଲେ ସେ ତାକୁ ଚିହ୍ନି ପାରନ୍ତି, ଏ ମାନେ ରଖିଥାନ୍ତି, ମନେ ରଖନ୍ତି।
ଅଦ୍ଭୁତ memory। ମନେ ରଖନ୍ତି।
ମନେ ରଖନ୍ତି ଏବଂ ବ୍ୟକ୍ତିଗତ ଭାବରେ ସେ ତାଙ୍କୁ ଆଣନ୍ତି। କାହିଁକି ଏଇଥି କଥା କହିଲା ବେଳେ ମୁଁ ଖାଲି ମନେ କହିଦେଉଛି, ରାଜନୀତିର ଏକ ବିଚକ୍ଷଣ ଲକ୍ଷଣ ତାଙ୍କ ପାଖରେ ଥିଲା, ଆଉ କାହା ପାଖରେ ନଥିଲା। ସେ ଲକ୍ଷଣଟି ହେଉଛି ସେ ବନ୍ଧୁ ଆଉ ଜ୍ଞାନୀ, ଇଏ ଦୁଇ ଜଣ ଯଦି ଦୁଇଟି ଯାକ ଶକ୍ତି ଯଦି ଏକାଠି ଥିବ ତାଙ୍କ ପାଖରେ କିଏ ଆସି ଅଛି, ତାହେଲେ ସେ ତାକୁ ଜମା ଭୁଲୁ ନଥିଲେ ବା ତଳକୁ ପକେଇ ଦେଉନଥିଲେ। ଆମେ ଯଦି ଲକ୍ଷ୍ୟ କରିବା, ମୁଁ ବାରମ୍ବାର କହିଛି ଯେ ବୈଦ୍ୟନାଥ ମିଶ୍ରଙ୍କ ଭଳିଆ ଲୋକଙ୍କୁ ସେ ଚାହିଁଥିଲେ ଫାଇନାନ୍ସ ମିନିଷ୍ଟର କରିବା ପାଇଁ କି ତାଙ୍କର ବନ୍ଧୁ ଏବଂ ଜଣେ ଜ୍ଞାନୀ ଲୋକ, ସେ ଯଦି ସେଥରକ ଫାଇନାନ୍ସ ମିନିଷ୍ଟର ହେଇଥାନ୍ତେ, ହୁଏତ ରାଜ୍ୟର ରାଜନୈତିକ ଓ ଅର୍ଥନୈତିକ ଚିନ୍ତାରେ ଗୋଟେ ବିରାଟ ଇଏ କ'ଣ ପରିବର୍ତ୍ତନ ଦେଖା ଦେଇଥାନ୍ତା। ଅବସ୍ଥା ଆମ ରାଜ୍ୟରେ ତ ଲୋକମାନଙ୍କର ଏତେ ଶକ୍ତି ଯେ ଲୋକମାନେ ଭଲ ଲୋକ ଆଉ ଜ୍ଞାନୀବନ୍ତ ଲୋକ, ବିଚାରବନ୍ତ ଲୋକକୁ ଆଉ ଗ୍ରହଣ କରିବା ପାଇଁ କି ତାଙ୍କର ମାନସିକ ସ୍ଥିତିଟା ଲୋକଙ୍କର ବହୁତ ଖରାପ ହେଇଯାଇଛି। ସୋ ସେ ହାରିଗଲେ। ହାରିଗଲା ପରେ ତଥାପି ସେ ତାଙ୍କର କେବେ ତାଙ୍କୁ ଆଣିକରି ପ୍ଲାନିଂ ବୋର୍ଡର, ଆପଣ ମନେ ଥିବ, ରବିବାବୁଙ୍କର ମନେ ଥିବ ଯେ ପ୍ଲାନିଂ ବୋର୍ଡର ଭାଇସ୍ ଚେୟାରମ୍ୟାନ, ଡେପୁଟି ଚେୟାରମ୍ୟାନ କଲେ। ଏବଂ ଯେଉଁ କ୍ଷେତ୍ରରେ ଆଜି ପ୍ଲାନିଂ ବୋର୍ଡର ଡେପୁଟି ଚେୟାରମ୍ୟାନ ମାନେ ଅର୍ଥନୀତି ଆଉ ଏସବୁ ବିଷୟରେ ନ ଜାଣିଥିବା ମାନେ କହିବା ଉଚିତ ନୁହେଁ, ମୁଁ ତୁଳନା କରୁନି, କିନ୍ତୁ ତାଙ୍କୁ ଆଣିକରି କଲେ। ଯୋଗେଶ ରାଉତ, ଡକ୍ଟର ଯୋଗେଶ, ଗୋଟେ ଉଦାହରଣ ମୁଁ ଦଉଛି, ଇତିହାସ ତାକୁ ଲେଖି ରଖିବ। ଯୋଗେଶ ରାଉତ ହେଉଛନ୍ତି ତାଙ୍କର ଅତି ପିଲାବେଳର ବନ୍ଧୁ, ଅତି ପୁରୁଣା ବନ୍ଧୁ। ସିଏ ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନ ଭାବରେ ଥିଲେ, ଏମଏଲଏ ଥିଲେ। କିନ୍ତୁ ଯେତେବେଳେ ତାଙ୍କ ହାତକୁ କ୍ଷମତା ଆସିଲା, ଜାନକୀଙ୍କ ହାତକୁ, ସେ ବାଧ୍ୟ କଲେ ସେତେବେଳେ ସରକାରକୁ, ସରକାରରେ ଯେ ତାଙ୍କୁ କରିବାକୁ ପଡ଼ିବ, ମନ୍ତ୍ରୀ କରିବାକୁ ପଡ଼ିବ ଏବଂ ଯୋଗେଶ ବାବୁ ମନ୍ତ୍ରୀ ହେଲେ। ୟାଠାରୁ ବଳିକିରି ବନ୍ଧୁତା ବା ଲୋକଙ୍କ ପ୍ରତି
ନିଶ୍ଚିତ ଭାବେ ସେ ଜଣେ ବନ୍ଧୁବସ୍ତ୍ର ଥିଲେ, ଜ୍ଞାନୀମାନଙ୍କୁ ଚିହ୍ନି ପାରୁଥିଲେ, ପ୍ରକୃତରେ କିଏ ଜ୍ଞାନୀ ଗୁଣୀ ସେମାନଙ୍କୁ ଜାଣିପାରୁଥିଲେ ଏବଂ ଛାତ୍ରମାନଙ୍କୁ ଭଲ ପାଉଥିଲେ, ଯୁବକମାନଙ୍କୁ ଭଲ ପାଉଥିଲେ। ତ ଜାନକୀ ବଲ୍ଲଭଙ୍କ ସମ୍ପର୍କରେ ଆଗକୁ ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ନ୍ୟୁଜ୍ ଆୱାରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ଯେ ଜାନକୀ ଯୁଗର ଅବସାନ। ଆମ ସହିତ ଅତିଥି ଅଛନ୍ତି ରବି ଦାସ, ବରିଷ୍ଠ ସାମ୍ବାଦିକ ଏବଂ ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି। କଂଗ୍ରେସ ପାଇଁ ଅନେକ ଅବଦାନ ଅଛି ଜାନକୀ ବଲ୍ଲଭ ପଟ୍ଟନାୟକର। ସେ କଂଗ୍ରେସ ପାଇଁ ଅନେକ କରିଛନ୍ତି। କଂଗ୍ରେସର ଯେତେବେଳେ ଦୁର୍ଦିନ ସମୟରେ କଂଗ୍ରେସକୁ ଯୋଡ଼ିବା ପାଇଁ ଏବଂ ସାଂଗଠନିକ ଦକ୍ଷତା କଥା ହଉ, ସେ କଂଗ୍ରେସକୁ କିଭଳି ସୁଗଠିତ କରାଯିବ, ସୁସଂଗଠିତ କରାହେବ, ସେ ସବୁବେଳେ ଚିନ୍ତା କରୁଥିଲେ। ସେ ସାଂଗଠନିକ ଦକ୍ଷତା କଥା ହଉ କିମ୍ବା ଅନେକ ଜାଗାରୁ କଂଗ୍ରେସ କର୍ମୀମାନଙ୍କୁ କିଭଳି ଭାବେ ଦୃଢ଼ କରାଯିବ, ମଜବୁତ କରାଯିବ ଏବଂ ତାଙ୍କୁ ଦଳ ପ୍ରତି ଆସ୍ଥା ଭାଜନ କରାଯିବ, ସେ ସମୟରେ ଅନେକ ସମୟରେ ଚେଷ୍ଟା କରୁଥିଲେ। କିନ୍ତୁ ଲାଗିଲା ଯେ ଶେଷ ବେଳକୁ କଂଗ୍ରେସ ଯେମିତି ତାଙ୍କ ପ୍ରତି ଗୋଟେ ଅବହେଳା କଲା, ସେଇଭଳି ଭାବରେ କିଛି ଗୋଟେ ଅନୁଭବ ହେଲା କି?
ହଁ, ଏଇଟା ହିଁ ହେଉଛି ସବୁଠୁ ଓଡ଼ିଶା କଂଗ୍ରେସ ପାଇଁ ଗୋଟେ ଦୁର୍ଭାଗ୍ୟର କଥା। କଂଗ୍ରେସକୁ ସେ ଦେଇଛନ୍ତି, କଂଗ୍ରେସ ତାଙ୍କୁ ମଧ୍ୟ ଦେଇଛି। 3 ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ସେ ରାଜ୍ୟ କଂଗ୍ରେସର ମୁଖ୍ୟ ଭାବରେ ପ୍ରାୟ ରହିଛନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ରୁହନ୍ତୁ, ପ୍ରଦେଶ କଂଗ୍ରେସ ସଭାପତି ଭାବରେ ରୁହନ୍ତୁ, କଂଗ୍ରେସକୁ ନିୟନ୍ତ୍ରଣ କରିଛନ୍ତି। କିନ୍ତୁ ଦେଖନ୍ତୁ, ଗୋଟେ ଯେତେବେଳେ ଏବଂ ସେ ହିଁ ହେଉଛନ୍ତି ଏକମାତ୍ର କଂଗ୍ରେସ ନେତା, ଯଦି ଦେଖାଯିବ, ଯେମିତି ଯେଉଁ କଥା କହୁଥିଲେ, 1979 ବିଭାଜନ ପରେ କଂଗ୍ରେସ, ଯେଉଁ କଂଗ୍ରେସ ବର୍ତ୍ତମାନର କଂଗ୍ରେସ ଯେଉଁଟା ସୃଷ୍ଟି ହେଲା, ସେଥିରେ ଯଦି ସାରା ରାଜ୍ୟରେ ତାକୁ ତ ଗଢ଼ିବାର ସେ ମୁଖ୍ୟ ଭୂମିକା ନେଲେ ଓଡ଼ିଶାରେ ଏବଂ ସାରା ରାଜ୍ୟରେ ଯଦି ଜଣେ ମାତ୍ର କଂଗ୍ରେସ ନେତା ହେଉଛନ୍ତି ଜାନକୀ ପଟ୍ଟନାୟକ, ଯିଏ ସାରା ରାଜ୍ୟରେ ଯେଉଁଠି ଯେଉଁ କଂଗ୍ରେସ କର୍ମୀ ଥାନ୍ତୁ ନା କାହିଁକି, ପଞ୍ଚାୟତ ସ୍ତରରେ ଥାନ୍ତୁ, କର୍ମୀ ସମସ୍ତଙ୍କୁ ଏକଜୁଟ କରିପାରୁଥିଲେ ଏବଂ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଥିଲେ। ତାଙ୍କର ଯେଉଁ ବ୍ୟକ୍ତିଗତ ସମ୍ପର୍କ ସମସ୍ତ ସହିତ ଥିଲା, ତେଣୁ ତାଙ୍କ ପ୍ରତି ସମସ୍ତଙ୍କର ଭରସା ମଧ୍ୟ ସେ ଅନୁସାରେ ଥିଲା। କଥା ହେଉଛି ଯେ କ'ଣ ହେଲା, କଂଗ୍ରେସ ଦଳ ଭିତରେ ନେତୃତ୍ୱ ପରିବର୍ତ୍ତନ ହୁଏ, ନେତୃତ୍ୱ ପରିବର୍ତ୍ତନ ବି ହେଇଛି। ନେତୃତ୍ୱ ପରିବର୍ତ୍ତନ କଲେ, କିନ୍ତୁ ଦେଖନ୍ତୁ, ଜାନକୀ ପଟ୍ଟନାୟକଙ୍କ ନେତୃତ୍ୱ ପରିବର୍ତ୍ତନ ଯେବେଠୁ ହେଲା, ଜାନକୀ ପଟ୍ଟନାୟକ ତାଙ୍କୁ ନେତୃତ୍ୱରୁ, କଂଗ୍ରେସ ଦଳର ନେତୃତ୍ୱରୁ ଅପସାରଣ କଲା, ସେ ଚାଲି ଯାଇନାହାନ୍ତି, କାରଣ ସିଏ ଗୋଟେ କଂଗ୍ରେସ ଛାଡ଼ିବା ଲୋକ କଂଗ୍ରେସ ସେପର୍ଯ୍ୟନ୍ତ ରହିଛନ୍ତି। କିନ୍ତୁ ତା ପରଠାରୁ କଂଗ୍ରେସର ନେତୃତ୍ୱ ସଙ୍କଟ ହିଁ ରହିଲା। ରାଜ୍ୟ କଂଗ୍ରେସ ଆଉ ଦ୍ୱିତୀୟ ନେତୃତ୍ୱ ସୃଷ୍ଟି ହେଇପାରିଲାନି। ଏଆଇସିସି ଯେ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ, ସେମାନେ ନେତୃତ୍ୱ ସିନା ପରିବର୍ତ୍ତନ କରିଦେଲେ, କିନ୍ତୁ ରାଜ୍ୟରେ ଆଉ ଗୋଟେ ନେତୃତ୍ୱ ସେଇ, କାରଣ ସେଇଭଳି ମେଧା ସମ୍ପନ୍ନ, ସେଇଭଳି ଦକ୍ଷତା ସମ୍ପନ୍ନ ଲୋକ ହିଁ ନଥିଲେ ବା ସୃଷ୍ଟି କରିପାରିଲେନି ସେମାନେ ଯାହାକୁ ରିପ୍ଲେସ୍ କରିବା ପାଇଁ। କ'ଣ ହେଲା ଫଳରେ ରାଜ୍ୟରେ ନେତୃତ୍ୱ ସଙ୍କଟ ରହିଲା। ଆପଣ ଦେଖନ୍ତୁ, ଆଜି ଯେମିତି ଭାବରେ ଆପଣ ମନେ ଥିବ ଯେତେବେଳେ ବିଜୁ ପଟ୍ଟନାୟକଙ୍କର 1947 ମସିହାରେ ଦେହାନ୍ତ ହେଲା, ତା ପୂର୍ବରୁ ବିଜୁ ପଟ୍ଟନାୟକ ଦୁଇଟି ନିର୍ବାଚନରେ ହାରିଥିଲେ। 1995 ବିଧାନସଭା ନିର୍ବାଚନରେ ଜାନକୀ ପଟ୍ଟନାୟକ ତାଙ୍କୁ ପରାଜିତ କରି କଂଗ୍ରେସକୁ ପୁଣି କ୍ଷମତାକୁ ଆଣିଲେ। ଜନତା ଦଳ ହାରି ଯାଇଥିଲା। ଏବଂ ତାପରେ ପରେ 1996 ଯେଉଁ ଲୋକସଭା ନିର୍ବାଚନ ହେଲା, ସେ ନିର୍ବାଚନ ମଧ୍ୟ କଂଗ୍ରେସ ବିପୁଳ ବିଜୟ ହାସଲ କଲା ଏବଂ ବିଜୁ ପଟ୍ଟନାୟକ ନିଜେ ବ୍ୟକ୍ତିଗତ ଭାବରେ ନିର୍ବାଚିତ ହେଲେ ମଧ୍ୟ ଦୁଇଟା ଜାଗାରୁ ଜନତା ଦଳକୁ ମାତ୍ର ଚାରୋଟି ଆସନ ମିଳିଥିଲା। ଫଳରେ ଯେଉଁ କେନ୍ଦ୍ରୀୟ ସରକାର ହେଲା, ଜନତା ଦଳ ମାନେ ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ହେଲା, ସେଥିରେ ବିଜୁ ପଟ୍ଟନାୟକଙ୍କର କୌଣସି ଭୂମିକା ରହିଲାନି, ବିଜୁ ପଟ୍ଟନାୟକଙ୍କୁ ସେଇ ସ୍ଥାନ ମିଳିପାରିନଥିଲା। କିନ୍ତୁ ବିଜୁ ପଟ୍ଟନାୟକ ଦେହାନ୍ତ ହେଇଗଲା ଏବଂ ତା ପୂର୍ବରୁ ମଧ୍ୟ ମୁଁ ଦେଖିଛି ଯେ ଜନତା ଦଳ ଭିତରେ ମଧ୍ୟ କିଛି ଲୋକ ବିଜୁ ପଟ୍ଟନାୟକଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟ ଆରମ୍ଭ କରିଦେଇଥିଲେ, କାରଣ ତାଙ୍କର ଚାଲିଗଲା, ବୟସ ହେଇଯାଇଛି ଏବଂ ତାଙ୍କର ପ୍ରତିହାର ବି ଚାଲିଯାଉଛି। କିନ୍ତୁ ଯଦି ତାଙ୍କର ଦେହାନ୍ତ ହେଲା, ସେତେବେଳେ ତାଙ୍କର ଶବଯାତ୍ରାରେ ତାଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ I K Gujral, ପୂର୍ବତନ ପ୍ରଧାନମନ୍ତ୍ରୀ ଦେବଗୌଡ଼ା, ସେତେବେଳେ ଯିଏ ବିରୋଧୀ ଦଳର ନେତା ଥିଲେ ବିଜେପିର ଅଟଳ ବିହାରୀ ବାଜପେୟୀ, ଏ ସମସ୍ତେ ଆସି ଭୁବନେଶ୍ୱରରେ ପହଞ୍ଚିଲେ। ପହଞ୍ଚିବା ଫଳରେ କ'ଣ ହେଲା ନା, ଜନତା ଦଳର ବା ଓଡ଼ିଶାରେ କଂଗ୍ରେସ ବିରୋଧୀ ଶକ୍ତି ଯେତେ କର୍ମୀ ଥିଲେ, ଯେତେ ସେମାନଙ୍କ ଭିତରେ ନୂଆ ଗୋଟେ ଉତ୍ସାହ ଆସିଗଲା ଏବଂ ସେମାନେ ଜାଣିଲେ ବିଜୁ ପଟ୍ଟନାୟକ ସାରା ଭାରତବର୍ଷରେ ବୋଧେ ଜଣେ ବହୁତ ସର୍ବୋଚ୍ଚ ନେତା ଏବଂ ସବୁ ଦଳ ନେତାମାନଙ୍କର ସମସ୍ତଙ୍କର ତାଙ୍କ ପ୍ରତି ସମ୍ମାନ ଅଛି ଏବଂ ଏଇଟା ଗୋଟେ ନୂଆ ଆବେଗ ସୃଷ୍ଟି କଲା ଓଡ଼ିଶାରେ, ଯୋଉଟା ବିଜୁ ଲିଗାସି ଯୋଉଟାକୁ ବର୍ତ୍ତମାନ ନେଇକି ବିଜୁ ଜନତା ଦଳ ଚାଲିଛି ଏବଂ ସେଇଟା ହିଁ ପ୍ରେରଣା ଦେଲା ଜନତା ଦଳ ଲୋକମାନଙ୍କୁ, କିଛି ଲୋକଙ୍କୁ, ଯେ ତାଙ୍କ ନାଁରେ, ବିଜୁ ପଟ୍ଟନାୟକ ନାଁରେ ଦଳ କରି ଆଜି ପର୍ଯ୍ୟନ୍ତ ଦେଖନ୍ତୁ କ୍ଷମତାରେ ସେ ଅଛି ଏବଂ ସବୁ କି ଏକଜୁଟ କରିଦେଲେ ସେଥିରେ ସେମାନେ। କିନ୍ତୁ ସେଇ କଥା ଆଜି କଂଗ୍ରେସ ମଧ୍ୟ କରିପାରିଥାନ୍ତା। କଂଗ୍ରେସ ଏତେ ଦିନ ଧରି କ୍ଷମତା ରାଜ୍ୟରେ ନାହିଁ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଯିଏ ଯେତେ ବିରୋଧୀ ଥାନ୍ତୁ ନା କାହିଁକି, ତାଙ୍କର କଂଗ୍ରେସ କର୍ମୀମାନଙ୍କ ଭିତରେ, ଯେମିତି କହିଲି, ସବୁ ସ୍ତରରେ କଂଗ୍ରେସ କର୍ମୀଙ୍କ ସହିତ ତାଙ୍କ ସମ୍ପର୍କ ଥିଲା। ତା ଛଡ଼ା କଂଗ୍ରେସ କର୍ମୀଙ୍କ ବାହାରେ ରାଜ୍ୟର ଯେଉଁମାନେ ବୁଦ୍ଧିଜୀବୀ, ଚିନ୍ତାଶୀଳ ଲୋକ, ସାହିତ୍ୟିକ, ସାଂସ୍କୃତିକ ସମ୍ପନ୍ନ ଲୋକ, ପ୍ରଶାସକ, ଏମାନଙ୍କ ସାଥିରେ ଗୋଟେ ଥିଲା।
ସେମାନଙ୍କ ସହିତ ଗୋଟେ ଭଲ ସମ୍ପର୍କ ଥିଲା। ସବୁ ବର୍ଗର ଲୋକଙ୍କ ସହିତ,
ଯୋଉ ଆବେଗ ତାଙ୍କର ଇଏରେ ସୃଷ୍ଟି ହେଇଛି, ତାଙ୍କର ଦେହାବସାନରେ ସୃଷ୍ଟି ହେଲା, ତାକୁ ନେଇକି ଯଦି ଆଜି ଏଆଇସିସି, ଯଦି ଜାତୀୟ ସ୍ତରରେ ମଧ୍ୟ ଜଣେ ବହୁତ ବରିଷ୍ଠ ନେତା ନୁହନ୍ତି କଂଗ୍ରେସର ସେ କି? ଆଜି ଏଆଇସିସିର ସଭାପତି ସୋନିଆ ଗାନ୍ଧୀ କିମ୍ବା ରାହୁଲ ଗାନ୍ଧୀ ଆଜି ଉପସ୍ଥିତ ହେବା ଉଚିତ ଥିଲା ଭୁବନେଶ୍ୱରରେ। ଯଦି ସେମାନେ ଉପସ୍ଥିତ ଏବଂ ପୁରା କଣ୍ଟିଜେଣ୍ଟ ଯଦି ଆସିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ତାହେଲେ ଗୋଟାଏ ଯୋଉ ଜାନକୀ ପଟ୍ଟନାୟକଙ୍କ ଲିଗାସିକି ନେଇ କଂଗ୍ରେସ ବର୍ତ୍ତମାନ ୟୁନାଇଟେଡ୍ ହେଇପାରିଥାନ୍ତା।
ଆଜ୍ଞା, ଠିକ ଅଛି, ସେଇ ପ୍ରସଙ୍ଗକୁ ଆସିବି।
ଜାନକୀ ପଟ୍ଟନାୟକଙ୍କ ଉପଲବ୍ଧିକୁ ନେଇକି ମଧ୍ୟ କାମ ହେଇପାରିଥାନ୍ତା।
ଶ୍ରୀଯୁକ୍ତ କାନୁନଗୋଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ କାନୁନଗୋ, ଯେତେବେଳେ 90 ଦଶକର ଶେଷ ଭାଗରେ ଜାନକୀ ପଟ୍ଟନାୟକ ପ୍ରତ୍ୟକ୍ଷ ରାଜନୀତିରୁ ଅପସାରଣ କରାଗଲା, ତ ତା ପରଠାରୁ କଂଗ୍ରେସ ଦୁର୍ଦିନ ଭିତରେ ଗତି କରିଛି ଆଉ କ୍ଷମତାକୁ ଫେରି ପାରିନି। ତ ଏଇ ବିରଳ ବ୍ୟକ୍ତିତ୍ୱଙ୍କ ଅପସାରଣ ପରେ ଲାଗୁଛି କି ଯେ ଗୋଟେ ଯୁଗର ଅବସାନ ହେଲା ଏବଂ ସେଇଭଳିଆ ନେତା ଆଉ ସୃଷ୍ଟି ହେଇପାରିଲେନି, ଯାହାଦ୍ୱାରା କଂଗ୍ରେସ ଆଉ କ୍ଷମତାକୁ ଫେରି ପାରୁନି?
ନାଇଁ, ତାପରେ ମଧ୍ୟ 99 2000 ମସିହାରେ ହାରିଗଲା ପରେ ପୁଣି ଥରେ ଜାନକୀବାବୁଙ୍କୁ ଗୋଟେ ସୁଯୋଗ ଦିଆଯାଇଥିଲା। ଯେ 2004ରେ ସେ ପାର୍ଟିର ସଭାପତି ଭାବରେ, ଦଳର ସଭାପତି ଭାବରେ ନିର୍ବାଚନ ପୂର୍ବରୁ, ଅଳ୍ପ ଦିନ ପୂର୍ବରୁ ଦେଲେ ମଧ୍ୟ ଦିଆଯାଇଥିଲା।
ଜଷ୍ଟ ନିର୍ବାଚନ ପୂର୍ବରୁ।
କିନ୍ତୁ ସେ ମୋତେ ବ୍ୟକ୍ତିଗତ ଭାବରେ କହିଛନ୍ତି, ଏଇଟା ଟୁ ବି ରେକର୍ଡେଡ୍, ଯେ ତାଙ୍କର କେତେକ ସିଟ୍ ଯେଉଁଥିପାଇଁ କି ମୁଁ ମଧ୍ୟ ସେ ଗୋଟେ ତାଙ୍କ ସହିତ ସହମତ ହେଇଗଲି ଯେ ତାଙ୍କୁ ତୁରନ୍ତ ବଦଳେଇ ଦିଆଗଲା ଦିଲ୍ଲୀରେ ଇଣ୍ଟରଫିୟରେନ୍ସ କରିକିରି ସେ ଯେଉଁ ସିଟ୍ ଗୁଡ଼ିକ, କାରଣ ତାଙ୍କର ସଂଗଠନ ଉପରେ ଅନେକ ଭାବରେ ତାଙ୍କର ନିଜର ଦକ୍ଷତା ଥିଲା ଏବଂ ସେଗୁଡ଼ିକ ସବୁ ସେ ଭଲ ଭାବରେ ଅନୁଶୀଳନ କରିଥିଲେ।
ଆସ୍ଥା ଥିଲା, ଆଜ୍ଞା।
ସେ ମୋତେ କହୁ କହୁ କହିଲେ ତମେ ମୁଁ ଯାହାଙ୍କ କଥା କହୁଛି, ସେମାନେ ଆଜି ଅନେକ ଲୋକ ଯାହାଙ୍କୁ ଟିକେଟ୍ ଦିଆଯାଇଥିଲା, ସେମାନେ ସବୁ କଂଗ୍ରେସରେ ନାହାନ୍ତି, କିଏ ବିଜେପି, କିଏ ବିଜେଡି ପଳେଇଲେଣି। ତମେ ଲକ୍ଷ୍ୟ କର, ସେଇମାନଙ୍କରକୁ ଜବରଦସ୍ତି ଲଦି ଦିଆଗଲା। ମୁଁ କେମିତି ଜିତେଇଥାନ୍ତି ଆଉ 20ଟା 30ଟା ସିଟ୍? ମନେ ରଖିବାକୁ ପଡ଼ିବ, ଜାନକୀ ବଲ୍ଲଭ ପଟ୍ଟନାୟକ କେବଳ ଜଣେ ଇଏ ନଥିଲେ, ସ୍ଥିତପ୍ରଜ୍ଞ ଲୋକ ନଥିଲେ, ବଡ଼ ଧୁରୀଣ ରାଜନୀତିକ। ବଡ଼ ସବୁ କେମିତି ଭାବରେ ସୃଷ୍ଟି ହେଇପାରିବ ଏବଂ କେମିତି ଭାବରେ ସେ ବିନା ଇଏରେ, ଯାହା ରବିବାବୁ କହୁଥିଲେ, ଛାତ୍ର ଆନ୍ଦୋଳନକୁ ସେ ସୃଷ୍ଟି କରିଦେଇଥିଲେ, ମାନେ ସେ କେବଳ କାଗଜ କଲମରେ ସୃଷ୍ଟି କରିପାରିଥିଲେ, ମାନେ ତାକୁ ସାହାଯ୍ୟ କରିଦେଇଥିଲେ ଆକୁ ଅଧିକ ଭାବରେ କରିବା ପାଇଁ। ଠିକ୍ ସେମିତି ଭାବରେ ସଂଗଠନ ସୃଷ୍ଟି କରିବାର କାର୍ଯ୍ୟଶୈଳୀ ମଧ୍ୟ ତାଙ୍କୁ ବେଶ ଭଲ ଭାବରେ ମାଲୁମ ଥିଲା। କିନ୍ତୁ ତାଙ୍କ ଉପରେ 2004 ମସିହାରେ ମୋତେ ସେ ନିଜେ କହିଛନ୍ତି, କେତେବେଳେ ନା କହିଲେ, ନା କହିବା ଭିତରେ ସେ କେବଳ ଏତିକି ଗୋଟିଏ କଥା କହିଲେ, ଲକ୍ଷ୍ୟ କରିବ, ଯେଉଁମାନେ ଆଜି ଥିଲେ ୟା ଭିତରେ ସେ ସବୁ ପୁଣି ବିଜେଡି ବିଜେପି କି ପଳେଇ ସାରିଲେଣି, ସେ କେହି କଂଗ୍ରେସରେ ନାହାନ୍ତି। ତାଙ୍କୁ ଜବରଦସ୍ତି ଟିକେଟ ଦିଆଇଦେଲେ, ଯେଉଁ ଫଳରେ ଏକ ଜାଗାରେ ମୁଁ ପାଖାପାଖିରେ ତିନି ଚାରିଟା ସିଟ୍ ଆମେ ହାରିଗଲୁ। ଏଥିରୁ ଜଣାପଡ଼ୁଥିଲା ଯେ ଯାହାର ଦାୟିତ୍ୱ ଦେଲେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ଆଗରୁ ଯେମିତି ତାଙ୍କୁ ବିଶ୍ୱାସ କରିକିରି, ଏପରିକି ସେ ଯେତେବେଳେ ଚାହିଁଲେ ଆଙ୍କୁ ଆଣିବା ପାଇଁ କି ନରସିଂହ ରାଓଙ୍କୁ, ଶ୍ରୀଯୁକ୍ତ ନରସିଂହ ରାଓଙ୍କୁ ଆଣିକିରି ଏଠି ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ କରିବା ପାଇଁ କି, ବିଶ୍ୱାସର ସହିତ ନରସିଂହ ରାଓ ଏଠିକି ଚାଲି ଆସିଲେ। ସେଇ କଥାଟା କଂଗ୍ରେସ ଭିତରେ ବୋଧହୁଏ ଏଇ ଯେଉଁ 2000 ମସିହା ପରେ ଯେଉଁ ନେତୃତ୍ୱ ଆସିଲା, ତାଙ୍କ ଭିତରେ ବୋଧହୁଏ ନଥିଲା ବା ନାହିଁ, ଯେଉଁଥିପାଇଁ କି ସେ ତାଙ୍କର ସମସ୍ତ କଳା କୌଶଳ, ରାଜନୈତିକ କୌଶଳ ସେ ପ୍ରୟୋଗ କରିବାକୁ ସକ୍ଷମ ହେଇନାହାନ୍ତି। ନହେଲେ 2004ରେ ସେ ଯାହା କହୁଥିଲେ, ଯଦି ସେ ପ୍ରକୃତରେ ସେ କଥା ଗୁଡ଼ିକ କରିଥାନ୍ତେ, ତାହେଲେ ହୁଏତ ଖୁବ୍ ପାଖାପାଖି ରହିଥାନ୍ତେ, ବିଜେଡ଼ିର ପାଖାପାଖି ରହିଥାନ୍ତେ। ଏ କଥା ମଧ୍ୟ ମୁଁ ଲକ୍ଷ୍ୟ କରିଛି।
ତ ଶ୍ରୀଯୁକ୍ତ ଦାସ, ଯୋଉ ଜେବି ଆସିବା ପରେ, ରାଜ୍ୟପାଳ ହେଇକି ଫେରିବା ପରେ, 2014 ଡିସେମ୍ବର କଥା ହଉ, ଯେତେବେଳେ ଜେବି ଆସିଲେ ଗୋଟେ ରାଜ୍ୟ ରାଜନୀତିରେ ଗୋଟେ ଚହଳ ପଡ଼ିଲା ଏବଂ ଗୋଟେ ରାଜନୈତିକ ବାତାବରଣ ଗୋଟେ ସରଗରମ ହେଲା ଯେ ଜେବି ରିଟର୍ଣ୍ଣସ କରୁଛନ୍ତି, ଯେ କଂଗ୍ରେସର ଗୋଟେ ପରିବର୍ତ୍ତନ ହେବ। ଏବଂ ସେଇ ପରେ ପରେ ପିସିସି ସଭାପତି ମଧ୍ୟ ପରିବର୍ତ୍ତନ ହେଲେ, କିନ୍ତୁ ସେଭଳି କିଛି ଆଖିଦୃଶିଆ ସଫଳତା ହେଇନି କିମ୍ବା ସାଂଗଠନିକ ସ୍ଥିତି ସେଭଳି ଭାବରେ କିଛି ଦୃଢ଼ ହେଇଛି ବୋଲି ଆପଣ ଲକ୍ଷ୍ୟ କରୁଛନ୍ତି କି?
ନା, କାରଣ ପରା କହିଲି ଯେ ଏଇ ଯେଉଁ ଜାନକୀ ପଟ୍ଟନାୟକଙ୍କର ଯେଉଁ ଶକ୍ତି, ଯେଉଁ ଦକ୍ଷତା, ତାକୁ ଶେଷ ମୁହୂର୍ତ୍ତରେ ଆଉ କଂଗ୍ରେସ ଦଳ ଉପଯୋଗ କରିନି। ଯଦିଓ ତାଙ୍କର ଫେରିଲା ବେଳକୁ ତାଙ୍କର ବୟସ ହେଇଥିଲା ଯେ ସେ ନିଜେ ବ୍ୟକ୍ତିଗତ ଭାବରେ ନେତୃତ୍ୱ ନେଇପାରିନଥାନ୍ତେ, ନେତୃତ୍ୱ ନେଇ କରିପାରିନଥାନ୍ତେ ଯେଉଁ
କିନ୍ତୁ ପରାମର୍ଶଦାତା ହେଇପାରିଥାନ୍ତେ।
କିନ୍ତୁ ସିଏ କଂଗ୍ରେସ ଦଳକୁ ୟୁନାଇଟ୍ କରିବାରେ, ଏକଜୁଟ କରିବାରେ ଏବଂ ଗାଇଡ୍ କରିବାରେ ନିଶ୍ଚିତ ଭାବରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିପାରିଥାନ୍ତେ, ଯଦି ସେଇ ବିଶ୍ୱାସ ଏଆଇସିସି ବା କଂଗ୍ରେସ ହାଇକମାଣ୍ଡ ତାଙ୍କ ଉପରେ ପ୍ରଦାନ କରିଥାନ୍ତେ। କିନ୍ତୁ ସେ କଥା ହେଲାନି। ସେ କଥା ନ ହେଇକି ଏବଂ ଆଜି ମଧ୍ୟ ଦେଖନ୍ତୁ, ଆଜି ସେ ଆଜି ନାହାନ୍ତି, ଆବର୍ତ୍ତମାନ ତାଙ୍କ ଆବର୍ତ୍ତମାନରେ ମଧ୍ୟ ଯେଉଁ ସୁବିଧା, କାରଣ କଂଗ୍ରେସ ଯଦି ବି ରାଜ୍ୟରେ କଂଗ୍ରେସ ସମୟରେ ରାଜ୍ୟରେ ଯାହା ବି ଉପଲବ୍ଧି ହେଇଛି, ଆପଣ ଦେଖନ୍ତୁ, ବହୁତ କଥା ହେଇଛି, ବହୁତ କଥା କରାହେଇଛି, କିନ୍ତୁ କଂଗ୍ରେସ ତାକୁ ଠିକ ଭାବରେ ଉପସ୍ଥାପିତ କରିପାରିନି ଲୋକମାନେ। ଲୋକ ଭାବୁଛନ୍ତି ଯେ ଓଡ଼ିଶାରେ କଂଗ୍ରେସ ପାଖରେ କିଛି ହେଇନି ନା କଂଗ୍ରେସ କିଛି କରିନି। କିନ୍ତୁ ଓଡ଼ିଶାରେ ଯଦି ଦେଖାଯାଏ ଯେ 1980ରେ ଜାନକୀ ପଟ୍ଟନାୟକଙ୍କର ଯେଉଁ ସରକାର ଆସିଲା, ଓଡ଼ିଶାରେ ଆଧୁନିକ ଓଡ଼ିଶାର ମୂଳଦୁଆ ଯେ ପଡ଼ିଲା, ତାହେଲେ ସେଇଠୁ ଆରମ୍ଭ ହେଲା ଆଧୁନିକ ଓଡ଼ିଶାର। ଓଡ଼ିଶାରେ ନିଜସ୍ୱ ଉଦ୍ୟୋଗୀ ନଥିଲେ, ଏଣ୍ଟରପ୍ରିନର୍ସ ନଥିଲେ, ଓଡ଼ିଶାରେ ଶିଳ୍ପୋଦ୍ୟୋଗୀ ନଥିଲେ।
ହୋଟେଲକୁ ସେ ଗୋଟେ ଶିଳ୍ପର ମାନ୍ୟତା ଦେଲେ।
ହୋଟେଲ ସବୁ କ୍ଷେତ୍ରରେ, ହୋଟେଲ କ'ଣ ମାନେ ଆପଣ ପରା ଓଡ଼ିଆ ପିଲାମାନଙ୍କୁ ସେ ଡାକି ଆଣିକି ଟ୍ରଲର କରି ଆଜି ଯୋଉ ମାଛ
ଆଜି ଚୁଙ୍ଗୁଡ଼ି ଦେଖା ଏକ୍ସପୋର୍ଟ ହଉଛି ଏତେ
ତାର ଉଦ୍ୟମ ତାଙ୍କର।
ଯୁବକମାନଙ୍କୁ
ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, କୃଷି କ୍ଷେତ୍ରରେ ଦେଖନ୍ତୁ, ସବୁଥିରେ ଯୋଉ ଆଧୁନିକ ଦୃଷ୍ଟିଭଙ୍ଗୀ ନେଇକି ଓଡ଼ିଶାକୁ ଗୋଟେ ଆଧୁନିକ ରାଜ୍ୟରେ ପରିଣତ କରିବା ପାଇଁ ଯୋଉ ଭିତ୍ତିଭୂମି ଦରକାର, ସେ ଭିତ୍ତିଭୂମି ଯଦି କିଏ ଆରମ୍ଭ କଲା ଇଞ୍ଜିନିୟରିଂ କଲେଜ ସହିତ, ଟେକ୍ନିକାଲ କଲେଜ ସହିତ, ଏସବୁ ତ ତାର ସେ ସ୍ରଷ୍ଟା ସେ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, କୃଷି କ୍ଷେତ୍ରରେ ଦେଖନ୍ତୁ, ଜଳସେଚନ କ୍ଷେତ୍ରରେ ଦେଖନ୍ତୁ, ସେଇ ଯେଉଁ ସମୟରେ ସେ ଯେଭଳି ଭାବରେ ଇନିସିଏଟିଭ ନେଇଥିଲେ, ସବୁ କ୍ଷେତ୍ରରେ ତାଙ୍କର ଗୋଟେ ଇନିସିଏଟିଭ ଅଛି ଥିଲା, କାରଣ ସେ ଚିନ୍ତା କରୁଥିଲେ, ଭାବୁଥିଲେ ଏବଂ ତାଙ୍କର ସ୍ୱପ୍ନ ମଧ୍ୟ ଥିଲା।
ଚିନ୍ତାକୁ ସେ କାର୍ଯ୍ୟକାରୀ କରିବା ପାଇଁ ଅନେକ ପ୍ରଚେଷ୍ଟା ବି କରୁଥିଲେ।
କରୁଥିଲେ ଏବଂ ସେଇଟାକୁ ଏନକ୍ୟାଶ କରିବା ପାଇଁ କଂଗ୍ରେସ ଦଳ କେବେ ବି ଚେଷ୍ଟା କରିନି, ଚେଷ୍ଟା କଲାନି ବି ନାହିଁ ଯେ ଏଇଟା ହିଁ କଂଗ୍ରେସର ଉପଲବ୍ଧି ଥିଲା। ଏବଂ ଆଜି ଗୋଟେ ସୁଯୋଗ ଥିଲା, ଏବେ ଗୋଟେ ସୁଯୋଗ ଥିଲା, ଯେ ସୁଯୋଗ ମଧ୍ୟ ବି ମୁଁ ଭାବୁଛି ହାତଛଡ଼ା କରିଦେଇଛନ୍ତି। କାହିଁକିନା ଯଦି ଆଜି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସହିତ କଂଗ୍ରେସର ନେତାମାନେ ଯଦି ଉପସ୍ଥିତ ହେଇଥାନ୍ତେ, ଓଡ଼ିଶା ଲୋକମାନଙ୍କୁ, ଓଡ଼ିଶା କଂଗ୍ରେସକୁ ଯେ କେନ୍ଦ୍ରୀୟ କଂଗ୍ରେସ ଗୁରୁତ୍ୱ ଦେଉଛି, କେନ୍ଦ୍ରୀୟ କଂଗ୍ରେସ ନେତାମାନେ କେନ୍ଦ୍ରୀୟ କଂଗ୍ରେସ ଓଡ଼ିଶା କଂଗ୍ରେସକୁ, ଓଡ଼ିଶା କଂଗ୍ରେସ ନେତୃତ୍ୱକୁ, ମାନେ ବରିଷ୍ଠ ନେତାଙ୍କୁ ଗୁରୁତ୍ୱ ଦେଉଛନ୍ତି, ସମ୍ମାନ ଦେଉଛନ୍ତି, ତାହା ଯଦି ପ୍ରମାଣିତ ହୋଇଥାନ୍ତା, ତାହେଲେ ସାରା ରାଜ୍ୟରେ କଂଗ୍ରେସ ସମର୍ଥକମାନଙ୍କ ଭିତରେ ଗୋଟେ ନୂଆ ଉତ୍ସାହ ଆସିଯାଇଥାନ୍ତା।
ନିଶ୍ଚିତ ଭାବରେ। ଠିକ ଅଛି।
ସେଟା ହେଲାନି।
ଆଜ୍ଞା, ଠିକ ଅଛି, ଆଲୋଚନାକୁ ଆଗକୁ ନବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଏବେ ଜଲ୍ଦି ଫେରିବ। ବ୍ରେକ୍ ପରେ ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ କାନୁନଗୋ, ଯଦି ଆମେ କିଛି ସଫଳ ବ୍ୟକ୍ତିତ୍ୱଙ୍କର ଉଦାହରଣ ନେବା, ଜାନକୀ ପଟ୍ଟନାୟକ ସେଥିରୁ ଜଣେ ଅନ୍ୟତମ। ତାଙ୍କର ଏମିତି କାର୍ଯ୍ୟଦକ୍ଷତା ଥିଲା ଏବଂ ଏମିତି ସାଂଗଠନିକ ସ୍ଥିତି ଥିଲା, ସାଂଗଠନିକ ଦକ୍ଷତା ବି ଥିଲା, କିନ୍ତୁ ତାର ଯୋଉ ସାଂଗଠନିକ ଦକ୍ଷତାର ଯୋଉ ଥିଲା ଉଦାହରଣ ଏବଂ ତାଙ୍କର ଯୋଉ ଦକ୍ଷତା ଥିଲା, ତାକୁ କଂଗ୍ରେସ ଦଳ କାର୍ଯ୍ୟରେ ଲଗେଇ ପାରିଲାନି, ଯୋଉଥିପାଇଁ ତାଙ୍କୁ ଆଜି ବି ସେ ଉଠି ପାରୁନାହାନ୍ତି ପର ମୁହୂର୍ତ୍ତରେ।
ନାଇଁ, ଇନ୍ଦିରା ଗାନ୍ଧୀ ବଞ୍ଚିଥିବା ସମୟ ପର୍ଯ୍ୟନ୍ତ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ତାଙ୍କୁ ସହଯୋଗ ଦେଉଥିଲେ ଏବଂ ତାଙ୍କର ସାଂଗଠନିକ ଦକ୍ଷତା ଉପରେ ଭରସା ଥିଲା। ରାଜୀବ ଗାନ୍ଧୀ ମଧ୍ୟ ସେ ଭରସା ସ୍ଥାପନ କରିଥିଲେ। ନରସିଂହ ରାଓ ଥିବା ପର୍ଯ୍ୟନ୍ତ, ଯେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ, ସେ ଭରସା ତାଙ୍କ ଉପରେ ଥିଲା। କିନ୍ତୁ ଦେଖାଯାଉଛି ତାଙ୍କର ମନ୍ତବ୍ୟ ବା ତାଙ୍କର ବକ୍ତବ୍ୟ ମୁଁ ଯାହା ଶୁଣିଛି, ଯାହା ତାଙ୍କଠାରୁ ପ୍ରତ୍ୟକ୍ଷ ଭାବରେ ଜାଣିଛି ଏବଂ ଯାହା ଲକ୍ଷ୍ୟ କରିଛି, 2004 ମସିହା ପରଠାରୁ ତାଙ୍କ ପ୍ରତି କଂଗ୍ରେସର ଗୋଟେ ଅବହେଳାର ବା କଂଗ୍ରେସ ତାଙ୍କ ଠାରୁ ଦୃଷ୍ଟି ଫେରାଇ ନେଲା। ସେତେବେଳେ ସେମାନେ ଲକ୍ଷ୍ୟ କଲେ ନାହିଁ ଯେ କଂଗ୍ରେସ ସେତେବେଳେ ମଧ୍ୟ 27 ମାନେ ଅଧିକ ପରସେଣ୍ଟେଜ ଭୋଟ ପାଇଥିଲା ଏବଂ ସିଟ୍ ଗୁଡ଼ିକ ମଧ୍ୟ ଯଦି ଆମେ ହିସାବ କରିବା, ସେତେବେଳେ ମଧ୍ୟ ଗୋଟେ ଭଲ ସଂଖ୍ୟାକ ସିଟ୍ ପାଇଥିଲା।
କାହିଁକି AICC ଏମିତି ଭାବିଲା କି ବୟସ ହେଇଗଲା କି ଏମିତି କାହିଁକି ଭାବିଲା?
ନାଇଁ, ସେ କଥାଟି ହେଉଛି ସେଠିକାର ନେତୃତ୍ୱ ଉପରେ, ଯାହା ରବିବାବୁ କହୁଥିଲେ, ମୁଁ ପୁଣି ତାକୁ ଦୋହରାଇବାକୁ ଚାହୁଁନାହିଁ। ଆଜି ଦିନରେ ଯଦି ସେମାନେ ଆସିକିରି ଏଠି ପହଞ୍ଚିଥାନ୍ତେ, ଆମେ କହିଥାନ୍ତୁ ଯେ ତାଙ୍କର ବଡ଼ପଣିଆ ଥିଲା, କାଉ କିଏ ଅନ୍ୟ କେହି ଚୁଗୁଲି କରିକିରି ସେଥିରେ ସେ ରହୁନଥିଲେ। ଆସିକି ଦେଖେଇଥାନ୍ତେ ଏବଂ ଦଳଟାକୁ ସାରା ଭାରତ ବର୍ଷରେ, କାରଣ ଜାନକୀ ବଲ୍ଲଭ ପଟ୍ଟନାୟକ କେବଳ ଓଡ଼ିଶାର ଲୋକ ବୋଲିକିରି ଆମେ ଭାବିକିରି କହିଦେଉଛେ, କିନ୍ତୁ ସେ କ'ଣ ଆସିଥିଲେ, ଆନ୍ଧ୍ରରେ ଯେଉଁ ବିଲକ୍ଷଣ ଦେଖାଦେଇଛି, ତାଙ୍କର ଯେଉଁ ପୁଅ ଗଲେ ଭାରି ରାଜଶେଖର ରେଡ୍ଡୀଙ୍କର, ଏମାନେ ସମସ୍ତଙ୍କ ଭିତରେ ଧାରଣା ହେଇଥାନ୍ତା ଯେ ଏମାନେ ରାଜନୈତିକ ଦଳ ନେତାମାନେ ଯିଏ ଅଛନ୍ତି ଦିଲ୍ଲୀରେ, ସେ ମଧ୍ୟ ରାଜ୍ୟମାନଙ୍କୁ, ତାଙ୍କୁ ରାଜ୍ୟ ନେତାମାନଙ୍କୁ ସମ୍ମାନ ଦେଇ ଶିଖିଛନ୍ତି। ସେ ମୁଁ ତାଙ୍କ ସହିତ ଏକଦମ ସହମତ। ଏବଂ ସେଇ କଥାଟା କାହିଁକି ତାଙ୍କୁ ବ୍ୟତିକ୍ରମ ବା ବିଡ଼ମ୍ବନା ଦେଖାଦେଇଛି, ମୁଁ କାହାକୁ ଦୋଷ ଦେଇପାରୁନାହିଁ। ଏ ହୁଏତ ସମୟର ଚକ୍ରରେ, ସେଇ ଜାନକୀ ବାବୁଙ୍କ ଭାଷାରେ ଏ ହେଉଛି ସମୟର ଚକ୍ର, ଏଥିରେ ପଡ଼ିଯାଇଛନ୍ତି ସମସ୍ତେ ତା ଭିତରେ। ଏଣୁ ସେଇଥିପାଇଁ ତାଙ୍କର ଯେଉଁ ଦକ୍ଷତା, ତାଙ୍କର ଯେଉଁ କାର୍ଯ୍ୟକାରିତା, ତାଙ୍କର ଯେ ଆଉ ସେ ବୟସ ସେ ଦକ୍ଷତାକୁ ନେଇକରି ଯାଇଥାନ୍ତା ଏତେ ବାଟ ନୁହେଁ, କିନ୍ତୁ ତାଙ୍କର ପରାମର୍ଶ ଏବଂ ତାଙ୍କୁ ନେଇକରି ତାଙ୍କର କଥାକୁ ଯାହା ରବିବାବୁ କହୁଥିଲେ, ମୁଁ ତାଠୁ ଆଉ ଟିକେ ଅଧିକ ଅନୁଶୀଳନ କରି ଅଧିକ ଭାବରେ କହି ରଖେ। ସେ ଯେଉଁ 14 ବର୍ଷ ଶାସନ କରିଛନ୍ତି, ଯଦି ଇତିହାସକୁ ଯଦି କେହି ଇଏ ନ କରେ, ବିକ୍ଷିପ୍ତ ନ କରେ, ତାହେଲେ ସେ 14 ବର୍ଷର ଇତିହାସ ହେଉଛି ଓଡ଼ିଶାରେ କୃଷି, ଶିଳ୍ପ ଏବଂ ଓଡ଼ିଆତ୍ୱକୁ ନେଇକରି, ଓଡ଼ିଆ ଲୋକଙ୍କୁ ନେଇକରି ଏବଂ ଶ୍ରେଷ୍ଠ ସମୟ। ମୁଁ ଘୋଷଣା କରି କହୁଛି ଯେ କାହିଁକି ମୁଁ କାହାକୁ ସେ ଏଗୁଡ଼ାକ ଅର୍ଥନୀତି ଶାସ୍ତ୍ରରେ ଏଗୁଡ଼ାକ କମ୍ପେୟାର କରାଯିବ।
ଗୋଟେ ସ୍ୱର୍ଣ୍ଣିମ ଯୁଗ ବୋଲି କୁହାଯାଇପାରିବ।
କମ୍ପେୟାର କଲାବେଳେ ଯଦି ଆମେ ଦେଖିବା, ଆଜି ଯଦି ଓଡ଼ିଶାରୁ କୌଣସି ଯୋଡ଼ିଏ ପ୍ରଡକ୍ଟ ବାହାରକୁ ଯାଉଛି ଭଲ ଭାବରେ, ତାହା ହେଲା ଚୁଙ୍ଗୁଡ଼ି। ଭାରତ ବାହାରକୁ ଯାଉଛି, ସେ ହେଉଛି ତାଙ୍କରି ସମୟର ଅବଦାନ। ଏ ହେଉଛି ଯଦି ଆମେ ଭାବିବା ଯେ ଆମ୍ବ ଯାଉଛି, ବର୍ତ୍ତମାନ ଗୋଟିଏ ଫଳ ଯାଉଛି ବାହାରକୁ, ଆମେ ସମସ୍ତେ ଜାଣିଲେ ଖୁସି ହେବା ଯେ ଆମ୍ବ ଢେଙ୍କାନାଳ, କେଉଁଝର, କୋରାପୁଟର ଆମ୍ବ ଯାହା ବାହାରକୁ ଯାଉଛି ଏବଂ ଇଏ ରହୁଛି, ସେ ସବୁ ହେଉଛି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟର କଥା। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ agriculture policy, new policy, apical ଯେଉଁ ହେଲା, ନ୍ୟୁ ପଲିସି ହେଲା 96 ମସିହାରେ, ଯଦିଓ ଟିକେ ଲେଟ୍ ହେଇଗଲା। ଆଉ ଯେତେ ଇଣ୍ଡଷ୍ଟ୍ରି ସେ କରିଥିଲେ, ସେ ଆଜି ଭାଙ୍ଗି ପଡ଼ିଛି। ଆଜି ସେ ଯେଉଁ ସୁଗାର ମିଲ୍, ସୁଗାର ମିଲ୍ ଭାଙ୍ଗି ପଡ଼ିଲା, ସବୁ ସେ କରିଥିଲେ।
ଶୀତଳ ଭଣ୍ଡାର କଥା ବି
ଆପଣ ଏଡିବଲ ଅଏଲ, ଯେଉଁ ତେଲ କାରଖାନା, ଆମର ଯେଉଁ ଖୋର୍ଦ୍ଧାରେ ତେଲ କାରଖାନା ଆରମ୍ଭ କରି ଭେଜିଟେବଲ ଅଏଲ, ସେ କାରଖାନା ସବୁ ଭାଙ୍ଗି ପଡ଼ିଲା, ସବୁ ସିଏ ତାଙ୍କର। ଯେତେ କଟନ ମିଲ୍ ଥିଲା ଓଡ଼ିଶାରେ, ସବୁ ତାଙ୍କ ସମୟରେ, ସେ ତିର୍ତ୍ତୋଲ ହଉ, ରାମ ହଉ, ବଡ଼ ବିଚିତ୍ର ଢଙ୍ଗରେ ସେ ସବୁ ତାକୁ ତିଆରି ଉଠିଥିଲା।
ଅନେକ ହୋଟେଲ ବି ଗଢି ଉଠିଥିଲା।
କୋଲ୍ଡ ଷ୍ଟୋରେଜ ପାଇଁ କି ସଂକଳ୍ପ, ଏଇ ଯେଉଁ କଥା ଗୁଡ଼ିକ ସବୁ ସେ କରିଥିଲେ, ତା ଆଜି ଭାଙ୍ଗିରୁଜି ଯାଇଛି, ଆଜି ନଷ୍ଟ ହେଇଯାଇଛି। ଆଉ କିନ୍ତୁ ତାର ସତ୍ତା ତ ଲୋପ ପାଇନାହିଁ। ସେଗୁଡ଼ିକୁ ଯଦି ଆମେ ସବୁକୁ ଲକ୍ଷ୍ୟ କରିବା, କୃଷି ମାନେ ଏଗ୍ରିକଲଚର, ଶିଳ୍ପ, ମଧ୍ୟମ ଆଉ କ୍ଷୁଦ୍ର ଶିଳ୍ପ, ବଡ଼ ଶିଳ୍ପକୁ ମଧ୍ୟ ଯେଉଁମାନେ ନାଲକୋ କଥା କହନ୍ତି, ମୋତେ ଏଥରକ ପଚାରିଲେ ଆସାମରେ, କହିଲେ ତୁ ବହିରେ ଲେଖିଲୁ, ନାଲକୋଟାକୁ ଟିକେ ଏକର ସେକର କରିଦେଲୁ, ନାଲକୋ କ'ଣ ମୋ କାହା ସମୟରେ ହେଇଥିଲା? ମୁଁ କହିଲି ନାଇଁ, ମୁଁ ସେଇଥିପାଇଁ ନାଲକୋ ସମ୍ପର୍କରେ ସାଇଲେଣ୍ଟ ରହିଲି, କାରଣ ତା ତଥ୍ୟଟି ଭଲ ଭାବରେ ପାଇଲି ନାହିଁ। ସେ ମୋତେ କହିଲେ ନାଲକୋ ବଡ଼ ଇଣ୍ଡଷ୍ଟ୍ରି, ନାଲକୋ ମଧ୍ୟ ତାଙ୍କର ଅବଦାନ, ଏକଥା ସ୍ପଷ୍ଟ ଜାଣିବା ଉଚିତ। ମୁଁ ତାଙ୍କୁ କହିଲି, ମୁଁ କହିଲି ନାଇଁ, ମୁଁ ଆପଣଙ୍କର ଯେଉଁ ଦୁଡ଼ି କଥା ଷ୍ଟିଲ୍ ଇଣ୍ଡଷ୍ଟ୍ରି କରିବା ପାଇଁ ଚାହିଁଥିଲେ, ସେକେଣ୍ଡ ଷ୍ଟିଲ୍ ପ୍ଲାଣ୍ଟ ଏବଂ ଇନ୍ଦିରା ଗାନ୍ଧୀ ଆସିବେ ଦେବେ ବୋଲିକରି କହିଥିଲେ, ଆଉ ଇଏ କ'ଣ ଆମର ଯେଉଁ ଜାହାଜ ତିଆରି କାରଖାନା କରିବେ ବୋଲି କହିଥିଲେ ଆପଣଙ୍କ ସମୟରେ ଦଶହରା ଭେଟି, ସେଇ ଦୁଇଟା ବିଷୟରେ ମୁଁ କେବଳ ଲେଖିଛି। ବଡ଼ କାରଖାନା, ବଡ଼ କାରଖାନାର ସଂକଳ୍ପ ମଧ୍ୟ ସେ ନେଇଥିଲେ। ସେ ଯେ ଏକଲା ଫେଲ୍ କରିଛନ୍ତି ତା ନୁହେଁ। ବଡ଼ କାରଖାନାର ସେତେବେଳର ମଧ୍ୟ ଅବସ୍ଥା ଚକ୍ରରେ ବିଜୁ ପଟ୍ଟନାୟକ ସ୍ୱରାଜ ପାଲକୁ ଡାକିକି ଆଣିକିରି ବଡ଼ କାରଖାନା କରିବେ ବୋଲି ଯାଇକି ସେ ମଧ୍ୟ ଫେଲ୍ କରିଛନ୍ତି। ଫେଲ୍ ସମସ୍ତେ ସେ ଯେଉଁ, କିନ୍ତୁ ବଡ଼ କାରଖାନା ସାଙ୍ଗରେ ଜାନକୀ ବଲ୍ଲଭ ପଟ୍ଟନାୟକ ଗୋପାଳପୁର ସବୁ କିନ୍ତୁ ସ୍ମଲ୍ ଆଣ୍ଡ ମିଡ଼ିୟମ ଇଣ୍ଡଷ୍ଟ୍ରିଜ୍ ଏବଂ ଓଡ଼ିଆଙ୍କ ପାଇଁ ଯେ ଓଡ଼ିଆତ୍ୱ, ପ୍ରତ୍ୟେକ ଇଣ୍ଡଷ୍ଟ୍ରି ଯାହା ପାଖକୁ ଆମେ ଯାଇ ପହଞ୍ଚିବା, ବର୍ତ୍ତମାନ ବାଲେଶ୍ୱରରେ କୋଉ ସମୟରେ ଆରମ୍ଭ ହେଇଥିଲା, କିଏ କରିଛି ତାକୁ?
ଗୋପାଳପୁର ଆରମ୍ଭ କରିଥିଲେ, କିନ୍ତୁ
ଜାନକୀ ପଟ୍ଟନାୟକ।
ଆମେ ଏମିତି ପଚାରିବା। ଏଣୁ ସବୁଆଡ଼େ ସେ ଗୋଟିଏ ବାତାବରଣ ସୃଷ୍ଟି କରିଦେଇଥିଲେ।
ଠିକ ଅଛି। ଶ୍ରୀଯୁକ୍ତ ଦାସ, କେନ୍ଦ୍ରରେ ଜାନକୀ ପଟ୍ଟନାୟକର ଗୋଟେ ଦବଦବା ଥିଲା ଯେ ସେ ଗୋଟେ ଖାଲି ରାଜ୍ୟର ନେତା ନୁହନ୍ତି, ସେ ଗୋଟେ ଜାତୀୟ ସ୍ତରୀୟ ନେତା। କିନ୍ତୁ ଯେତେବେଳେ ନୌ ତାଲିମ କେନ୍ଦ୍ର ପ୍ରତିଷ୍ଠା ହେଇଥିଲା, ସେ ସମୟର କିଛି ସ୍ମୃତି କହିବେ?
ନାଇଁ, ସିଏ ଥିଲେ, ସିଏ ତ ଡିଫେନ୍ସ ମିନିଷ୍ଟର ଥିଲାବେଳେ ଓଡ଼ିଶାରେ ନୌ ତାଲିମ କେନ୍ଦ୍ର ପାଇଁ ବ୍ୟବସ୍ଥା ହେଲା। ହେଲା ମଧ୍ୟ, କିନ୍ତୁ ନୌ ତାଲିମ କେନ୍ଦ୍ରଟା ସେତେବେଳେ ଟିକେ ଆପଣ ଦେଖନ୍ତୁ କିଛି ଦିନ ବିଳମ୍ବିତ ହେଲା। ତା କାରଣ ହେଉଛି ଏଇ ଯେଉଁ ବାର୍ଡ, ପକ୍ଷୀମାନଙ୍କ ପାଇଁ। କାରଣ ଶ୍ରୀମତୀ ଗାନ୍ଧୀ ବହୁତ ଭାବରେ ଏନଭାୟରନମେଣ୍ଟ କନସିୟସ୍ ଥିଲେ, ନେଚର କନସିୟସ୍ ଥିଲେ ଏବଂ ତାଙ୍କ ପ୍ରତି କିଛି ଅଭିଯୋଗ ହେଲା ଯେ ଏଇ ନୌ ଘାଟି ସେଠି ନୌ ତାଲିମ ଯାହାକୁ କୁହନ୍ତି ନାଭାଲ ଟ୍ରେନିଂ ସେଣ୍ଟର ହେଲେ ଏଠି ଯେଉଁ ଚିଲିକାକୁ ଆସୁଛନ୍ତି, ସାରା ବିଶ୍ୱରୁ ପକ୍ଷୀ ଆସୁଛନ୍ତି ଏବଂ ସେଇଟା ବାଧାପ୍ରାପ୍ତ ହେଇପାରେ। ତ ସେଇ ଦୃଷ୍ଟିରୁ ସେ କିଛି ଦିନ ତାକୁ ବିଳମ୍ବିତ କଲେ। କିନ୍ତୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ହିଁ ସେଟା, ଜାନକୀ ପଟ୍ଟନାୟକ ଡିଫେନ୍ସ ମିନିଷ୍ଟର ଥିଲେ, ସେଇ ସମୟରେ ହିଁ ସେଇଟା ହେଲା ଏବଂ କାର୍ଯ୍ୟକାରୀ ମଧ୍ୟ ହେଲା। ନନ୍ଦିନୀ ଶତପଥୀ ଅବଶ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। କିନ୍ତୁ ଗୋଟେ କଥା, ଖାଲି ନୌତାଲିନ କଥା ନୁହେଁ, ସବୁ କ୍ଷେତ୍ରରେ ମୁଁ କହିଲି ଯେମିତି ଆଧୁନିକ ଓଡ଼ିଶାର ଯିଏ କିଛି ମୂଳଦୁଆ ପକେଇଲା। ଆପଣ ଶିକ୍ଷାଟାକୁ ନିଅନ୍ତୁ, ଇଞ୍ଜିନିୟରିଂ ଶିକ୍ଷା ନିଅନ୍ତୁ, ବୈଷୟିକ ଶିକ୍ଷା ନିଅନ୍ତୁ, ସବୁ ପ୍ରକାର, ଏବଂ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଇ ପ୍ରାଥମିକ ଶିକ୍ଷା ଶିକ୍ଷକମାନଙ୍କୁ ସରକାରୀ କଲା କିଏ? କିଏ କଲେ? ଏବଂ ତାପରେ ଯେଭଳି ଭାବରେ ସେଇ କ୍ଷେତ୍ରରେ ଅଗ୍ରଗତି ହେବା କଥା ହେଇପାରେନି। ମୁଁ କହିବି ବର୍ତ୍ତମାନ କେହି ରାଜ୍ୟର ପ୍ରକୃତ ଆର୍ଥିକ ପ୍ରଗତି କଥା ଚିନ୍ତା କରୁନି। କେଉଁଥିରେ ରାଜ୍ୟର ପ୍ରକୃତ ଆର୍ଥିକ ପ୍ରଗତି ହେବ, କେଉଁଥିରେ ରାଜ୍ୟର ଅଭିବୃଦ୍ଧି ହେବ, ସେଇଟା ଚିନ୍ତା ନାହିଁ। ମୁଁ ଭାବୁଛି ଜାନକୀ ପଟ୍ଟନାୟକଙ୍କର ସେଟା ସବୁଥିରେ ଇନିସିଏଟିଭ ଥିଲା। ଯେମିତି କହିଲି ଗୋଟେ ବଡ଼, ଏବଂ ରାଜ୍ୟରୁ ଦାରିଦ୍ର୍ୟ ମଧ୍ୟ ହଟିବ। ଦାରିଦ୍ର୍ୟ ହଟିବା ପାଇଁ ମଧ୍ୟ ତାଙ୍କର ଗୋଟେ ନିଜସ୍ୱ ସ୍କିମ୍ ସେ କରିଥିଲେ, ERRP, Economic Rehabilitation the Rural Poor। ওটা ତାଙ୍କ ସେଲ୍ଫ ଇନିସିଏଟିଭ ଥିଲା, ଓଡ଼ିଶାର ଇନିସିଏଟିଭ, ଇଏ କିଛି ଜାତୀୟ ସ୍କିମ୍ ନଥିଲା। ଯେମିତି ଗୋଟେ ଦରିଦ୍ରତମ ଲୋକ ତାର ଗୋଟାଏ ସ୍ୱାବଲମ୍ବନଶୀଳ ହେବା ପାଇଁ କିଛି ସାହାରା ସେ ପାଇବ, କିଛି ଆସେଟ୍ ପାଇବ, ସେ ବ୍ୟବସ୍ଥା କରିଥିଲେ। ଏମିତି ତାକୁ ବାଣ୍ଟିକି ନୁହେଁ, ଟଙ୍କା 2 ଟଙ୍କା ଦେଇକି କାହାକୁ ନୁହେଁ, ବାଣ୍ଟିକି ନୁହେଁ।
ଶେଷ କଥା ଗୋଟେ ପଚାରିବି ଶ୍ରୀଯୁକ୍ତ କାନୁନଗୋକୁ। ସେ କେବଳ ଜଣେ ରାଜନେତା ନଥିଲେ, ସେ ଜଣେ ସାହିତ୍ୟିକ ଥିଲେ, ଧର୍ମକୁ ଭଲ ପାଉଥିଲେ, ସଂସ୍କୃତିକୁ ଭଲ ପାଉଥିଲେ, ଗୋଟେ ସଂସ୍କୃତି ସମ୍ପନ୍ନ ଲୋକ ଥିଲେ। ଯେକୌଣସି ସାଂସ୍କୃତିକ ଅନୁଷ୍ଠାନ ଯଦି ତାଙ୍କୁ ନିମନ୍ତ୍ରଣ କରେ, ସେ ଅତି ବିନା ଦ୍ୱିଧାରେ ଚାଲି ଯାଉଥିଲେ। ତ ଆସାମ କଥା ଯଦି ଦେଖିବା, ସେ ରାଜ୍ୟପାଳ ଥିବା ସମୟରେ 5ଟି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛନ୍ତି ଏବଂ ଦିବ୍ରୁଗଡ଼ରେ ଗୋଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ସବୁ ଧର୍ମର ଲୋକଙ୍କୁ ସେଠିକି ଆସିବା ପାଇଁ ନିମନ୍ତ୍ରଣ କରିଥିଲେ। ଏଇ ଗୋଟେ ଇଚ୍ଛା ତାଙ୍କ ଭିତରେ କେମିତି ଦେଖୁଛନ୍ତି?
ସେଇଠି ସେ ଆହୁରି
ଆଜି ସବୁଠୁ ବଡ଼ କଥା ହେଉଛି, ସାରା ଦେଶରେ ଆପଣ ଏଭଳି କୌଣସି, ମୁଁ ଭାବୁଛି ସେ ବିରଳ, ସେ ଦୃଷ୍ଟିରୁ ଗୋଟେ ବିରଳ ବ୍ୟକ୍ତିତ୍ୱ। ଆପଣ ସେଇ ତ କଂଗ୍ରେସ ପାର୍ଟି ଗର୍ବ କରିବା କଥା। କଂଗ୍ରେସ ଦଳ ଭିତରେ ସାରା ଦେଶରେ ଏଭଳି କୌଣସି ନେତା ଅଛନ୍ତି ଯେ ଏତେ ଗୁଣର ଅଧିକାରୀ, ଖାଲି ବରିଷ୍ଠତାରେ ନୁହେଁ, ମାନେ ଜ୍ଞାନ, ସାହିତ୍ୟ, ସଂସ୍କୃତି, ଧର୍ମ, ଏ ସବୁ ଜ୍ଞାନର ଭଣ୍ଡାର। ଏବଂ ତାଙ୍କର ଯେଉଁଭଳି, ମୁଁ ତାଙ୍କୁ ବହୁତ ସମୟରେ ବ୍ୟକ୍ତିଗତ ଭାବରେ ତାଙ୍କ ସାଥିରେ ସାମ୍ବାଦିକ ମୁଁ ତାଙ୍କ ବିରୁଦ୍ଧରେ ବହୁତ ଲେଖିଛି, କିନ୍ତୁ ବ୍ୟକ୍ତିଗତ ସମ୍ପର୍କ ଏତେ ଥିଲା, ମୁଁ ତାଙ୍କୁ ଅନେକ ସମୟରେ କହୁଛି, ଆପଣ କାହିଁକି ରାଜ୍ୟଟାକୁ ମାଡ଼ି ବଢ଼ିବାକୁ ଚାହୁଁଛନ୍ତି, ଆପଣ କାହିଁକି ଜାତୀୟ ସ୍ତରରେ ନେତୃତ୍ୱକୁ ଯାଉନାହାନ୍ତି? କାରଣ ଆପଣଙ୍କ ଭଳି ଜାତୀୟ ସ୍ତରରେ ଏତିକି ଯୋଗ୍ୟତା ଥିବା, ଏତିକି ଦକ୍ଷତା ଥିବା ବହୁତ କମ ଲୋକ କଂଗ୍ରେସ ଭିତରେ ଅଛନ୍ତି। ଆପଣ ଜାତୀୟ ନେତା ହେବା କଥା, ଆପଣ କାହିଁକି ରାଜ୍ୟରେ ପଡ଼ିଛନ୍ତି? ଆପଣ ଜାତୀୟ ନେତା ହେଇପାରିବେ, କେନ୍ଦ୍ର ମନ୍ତ୍ରୀ ଥିଲେ, ଆପଣ ଚାହିଁଲେ ଜାତୀୟ ନେତା। ଏଇ ଆପଣ ଯେଉଁମାନେ ବର୍ତ୍ତମାନ ସବୁ ଜାତୀୟ ନେତା ହେଇଛନ୍ତି, ଆଜି ଯେମିତି ଯିଏ ଆସିଥିଲେ ଗୁଲାମ, ଏମାନେ ତାଙ୍କ ଆଗରେ କିଛି ନୁହନ୍ତି।
ନିଶ୍ଚିତ ଭାବରେ।
ଏବଂ ସେଇ ମୁଁ ଭାବୁଛି ପ୍ରତିଷ୍ଠା ତାଙ୍କୁ କଂଗ୍ରେସ ଦଳ ମଧ୍ୟ।
ଶେଷ କଥା ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ କାନୁନଗୋ ଯେ ଆପଣ ଶ୍ରୀଯୁକ୍ତ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ। ଶେଷ ଦୁଇ ପଦ କଥା କହିବେ ଯେ ସେ ଆପଣଙ୍କୁ କହିଥିଲେ ଏବଂ ଆପଣ ତାଙ୍କ କର୍ମମୟ ଜୀବନରେ ଆପଣ ତାକୁ ଲଗେଇଛନ୍ତି।
ସେ ଗୋଟିଏ କଥା କହିଥିଲେ ଯେଉଁଟାକୁ ପ୍ରକାଶ କରିପାରିବି ନାହିଁ ମୁଁ। ସେ ଖାଲି ଗୋଟିଏ ଶବ୍ଦ କହିଥିଲେ, ତମେ କ'ଣ ରାଜନୀତିରେ ଆଉ ରହିବ ନାହିଁ? ମୁଁ କ'ଣ ଉତ୍ତର ଦେଇଥିଲି ଏବଂ ତାପରେ ସେ କ'ଣ କହିଥିଲେ ବର୍ତ୍ତମାନ ସମୀଚୀନ ନୁହେଁ ସେ କଥା କହିବା ପାଇଁକି। କିନ୍ତୁ ମୋର ଏତେ ଶୁଭାକାଂକ୍ଷୀ ଥିଲେ, ଯେତେବେଳେ ମୁଁ ଆସାମ ହାଉସରେ, ତାପରେ ଆସିକି ଯେତେବେଳେ ଭୁବନେଶ୍ୱରରେ ତାଙ୍କ ଘରେ ଭେଟିଥିଲି ଏବଂ ମୋ ବହିକି ସବୁ ସେ ତର୍ଜମା କରିଥିଲେ, ଲେଖାଲେଖି କହିଲେ, ହଁ, ଏ ଦିଗଟି ତ ନିଶ୍ଚୟ ଅଛି ଭଲ, ଆଉ କାହା ପାଖରେ ନାହିଁ, କିନ୍ତୁ ତମେ କ'ଣ ରାଜନୀତିରେ ରହିବ ନାହିଁ? ଏଇ ହେଉଛି ତାଙ୍କର ଯୋଡ଼େ ଗୋଟିଏ ମାର୍ମିକ କଥା ଯେ ଗୋଟେ ସେ ଜଣେ ଶୁଭାକାଂକ୍ଷୀ, ଜଣେ ଶୁଭେଚ୍ଛୁ ଭାବରେ ଯେତେବେଳେ ମୋତେ ଏ କଥା କହିଥିଲେ, ମୁଁ ଆଜି ଦିନରେ ତାକୁ ମନେ ପକାଉଛି। ଜଣେ ସେହିପରି ଲୋକ ଆଜି ମୋ ପାଖରେ ନାହାନ୍ତି।
ନିଶ୍ଚିତ ଭାବେ।
ଅନ୍ତତଃ ମୁଁ ଯାଇ ତାଙ୍କୁ ପଚାରିଥାନ୍ତି ମୁଁ କୋଉଠି ରହିବି, ଯଦି ବି ରାଜନୀତିକି ଆସେ କିପରି ଭାବରେ କରିବି, ସେହିପରି ଗୋଟିଏ ମୁରବୀ ମୋ ପାଖରେ ଆଜି ନାହାନ୍ତି।
ସେଭଳି ଲୋକ ଆଉ ଏ ମହିମଣ୍ଡଳରେ ଜନ୍ମ ହେବେ କି ନାହିଁ, ସିଏ ଗୋଟେ ସମୀଚୀନ କଥା।
ସେଟା ହିଁ ମୋ ପାଇଁ ସବୁଠାରୁ ବଡ଼ ଦୁଃଖ।
ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ରବି ଦାସ, ବରିଷ୍ଠ ସାମ୍ବାଦିକ, ଏବଂ ଶ୍ରୀଯୁକ୍ତ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ। ତ ନ୍ୟୁଜ୍ ଆୱାରରେ ବର୍ତ୍ତମାନ ସମୟ ଶେଷ ହୋଇଛି। ନମସ୍କାର।